କୋଡେଟ୍ସ ଦେଖିଥିଲେ, ହେଲା? କୋଡେଟ୍ସ ଦେଖିଥିଲେ। କୋଡେଟ୍ସରେ ଆମେ ଦେଖିଥିଲେ କଣ ନା ଇନ୍ କୋଡେଟ୍ସ ଯୋଉମାନଙ୍କର କଣ ଥିବ ନା ନଟୋକୋଡ ପ୍ରେଜେଣ୍ଟ ଥିବ, ଡର୍ସାଲ ସାଇଡରେ ହଲୋ ଟ୍ୟୁବୁଲାର, ଡର୍ସାଲ ମାନେ ପିଠି ପଟ ସାଇଡରେ ହଲୋ ଟ୍ୟୁବୁଲାର ନର୍ଭ ଥିବ, ନଟୋକର୍ଡ ପ୍ରେଜେଣ୍ଟ ଥିବ, ଗୋଟେ ରଡ ଲାଇକ୍ ଷ୍ଟ୍ରକ୍ଚର ପ୍ରେଜେଣ୍ଟ ଥିବ ଆମେ ଦେଖିଥିଲେ। ତ ନେକ୍ସଟ ଆମେ ଦେଖିଥିଲେ କଣ ନା ଡର୍ସାଲ ସାଇଡ୍ସରେ ପ୍ରେଜେଣ୍ଟ ଥିବ and pharyngeal gill slits present. They are known as the chordates. Chordates ଆମେ ଦେଖିଥିଲେ କଣ ନା ନଟୋକୋଡ ଯାହାର ଦୁଇ ପ୍ରକାର ଡିଭିଜନ କରାହେଇଛି। ଯେତେବେଳେ ଭର୍ଟିବ୍ରାଲ କଲମକୁ ନଟୋକୋଡଟା ଯେତେବେଳେ ଭର୍ଟିବ୍ରାଲ କଲମକୁ କଣ ହେଇଛି, କନଭର୍ଟ ହେଇଯାଇଛି, ତାଙ୍କୁ ଭର୍ଟିବ୍ରେଟ୍ସ ବୋଲିକି କୁହାଯାଏ, ଭର୍ଟିବ୍ରେଟ୍ସ। ତ ଆମେ ଏଇ କଥା ଆମେ ପଢିଥିଲେ ଭର୍ଟିବ୍ରେଟ୍ସ। ଆଉ ଯୋଉମାନଙ୍କର ନଟୋକୋଡ ତାଙ୍କୁ ପ୍ରୋଟୋକୋଡେଟ୍ସ ବୋଲିକି କହନ୍ତି। ମିନ୍ସ କୋଡେଟ କୁ ଦି ଭାଗରେ ବର୍ତ୍ତମାନ ଡିଭିଜନ କରାହେଲା। ତ ଗୋଟେ ହେଲା ଭର୍ଟିବ୍ରେଟ୍ସ ଆଉ ଗୋଟେ ହେଲା ପ୍ରୋଟୋକୋଡେଟ୍ସ, ବୁଝିହେଲା? ତ ଭର୍ଟିବ୍ରେଟ୍ସ ଆମେ କାହାକୁ କହିବ? ଯେତେବେଳେ ନଟୋକୋଡ ମିନ୍ସ ଗୋଟେ ରଡ ଭଳିଆ ଷ୍ଟ୍ରକ୍ଚର, ଯେମିତି କି ଫର ଏକ୍ଜାମ୍ପଲ ଆମମାନଙ୍କର ମେରୁଦଣ୍ଡ ଗୋଟେ ପ୍ରେଜେଣ୍ଟ ଅଛି, ଅଛି କି ନାଇଁ? ତ ତାକୁ କହନ୍ତି ଭର୍ଟିବ୍ରାଲ କଲମ। ଯୋଉମାନଙ୍କର ନଟୋକୋଡ ଭର୍ଟିବ୍ରାଲ କଲମକୁ କନଭର୍ଟ ହେଇଯାଇଛି ସେମାନଙ୍କୁ ଭର୍ଟିବ୍ରେଟ୍ସ। ଆଉ ଯୋଉମାନଙ୍କର ହେଇନି, ଏକ୍ଜାକ୍ଟଲି ସେମିତି ନର୍ଭ ନଟୋକୋଡ ରଡ ଭଳିଆ ଷ୍ଟ୍ରକ୍ଚର ଅଛି, ତାଙ୍କୁ ପ୍ରୋଟୋକୋଡେଟ୍ସ ବୋଲିକି କହନ୍ତି। ପ୍ରିଭିୟସ କ୍ଲାସରେ ଆମେ ପ୍ରୋଟୋକୋଡେଟ୍ ପଢି ଦେଇଥିଲେ ଦି ପ୍ରକାର, ଗୋଟେ ୟୁରୋକୋଡେଟ୍ ଆଉ ଗୋଟେ ସେଫାଲୋ କୋଡେଟ୍ ଆମେ ପଢି ସାରିଥିଲେ already. Today we'll discuss about the vertebrates. Vertebrates ରୁ ପୁଣି ଆଜ୍ଞା ଡିଭିଜନ କରାହେଇଛି କେମିତି କେମିତି ନା ଭର୍ଟିବ୍ରେଟ୍ସ କୁ ଗୋଟେ ହେଲା ଯାହାର ଜ ପ୍ରେଜେଣ୍ଟ ଅଛି, ହେଲା, ତାଙ୍କୁ କହନ୍ତି ଗ୍ନାଥୋଷ୍ଟୋମାଟା। ଜ ପ୍ରେଜେଣ୍ଟ ଗ୍ନାଥୋଷ୍ଟୋମାଟା ହେଲା। ଆଉ ଯୋଉମାନଙ୍କର ଜ ପ୍ରେଜେଣ୍ଟ ନାହିଁ ତାଙ୍କୁ ଏଗ୍ନାଥା ବା ଆଗ୍ନାନ୍ଥା ବୋଲିକି କହନ୍ତି। ଆଗ୍ନାନ୍ଥାରେ ତମର ଜଣେ ଆସୁଛି, ଗୋଟେ କ୍ଲାସ ଆସୁଛି, this is the class Cyclostomata. Then again ଗ୍ନାଥୋଷ୍ଟୋମାଟାକୁ ଦି ଭାଗରେ ଡିଭିଜନ କରାହେଇଛି on the basis of limb. ଯୋଉମାନଙ୍କର ଫିନ୍ ଅଛି ତାଙ୍କୁ ପାଇସେସ୍ କହନ୍ତି, ଯୋଉମାନଙ୍କର ପର ଅଛି ମାଛ ବା ପାଇସେସ୍ କହନ୍ତି। ଆଉ ଯୋଉମାନଙ୍କର ଲୋକୋମୋସନ ପାଇଁ ଟେଟ୍ରାପୋଡ, ଚାରିଟା ହାତ ଗୋଡ କେମିତି ଥିବ, ବୁଝିଲା? ତ ସେମାନଙ୍କୁ ଟେଟ୍ରାପୋଡ୍ସ ବୋଲିକି କହନ୍ତି। ତ ଟେଟ୍ରାପୋଡ୍ସ ରେ ତମର କିଏ ଆସିବ ନା ଆମ୍ଫିବିଆ, ରେପ୍ଟାଇଲ୍ସ, ବାର୍ଡସ ଆଉ ମାମାଲ୍ସ, ଏ ତ ରହିଲା ଫିସେସ୍। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆଗ୍ନାନ୍ଥା। ଆଗ୍ନାନ୍ଥା ତମର ଫାଇଲମ ହଉଛି କଣ ନା କୋଡାଟା, କ୍ଲାସ ହଉଛି, ସରି, ସବଫାଇଲମ ହଉଛି, କ୍ଲାସ ହଉଛି ଭର୍ଟିବ୍ରାଟା। ତାପରେ ଗ୍ରୁପ ଦେଖିବା, କ୍ଲାସ ସୁପର କ୍ଲାସ ହଉଛି ଆଗ୍ନାନ୍ଥାରେ ଦେଖିବା ସାଇକ୍ଲୋଷ୍ଟୋମାଟା, ବୁଝିପାରିଲ? ତ ଆମେ ଭର୍ଟିବ୍ରେଟ ପାଖକୁ ଆସିଗଲାଣି, ଯୋଉମାନଙ୍କର ନଟୋକର୍ଡଟା ମେରୁଦଣ୍ଡକୁ ତିଆରି ହେଇ ସାରିଲାଣି। ତ ଏମାନଙ୍କର ସାଇକ୍ଲୋ ମାନେ ମନେ ରଖିଥିବ, ୱାନ୍ ମିନିଟ, ଖାଲି ସାରଙ୍କୁ ଗୋଟେ ମେସେଜ। ତ ସାଇକ୍ଲୋଷ୍ଟୋମାଟା, ସାଇକ୍ଲୋଷ୍ଟୋମାଟା ମାନେ ସାଇକ୍ଲୋ ମିନ୍ସ ସାର୍କୁଲାର, ଷ୍ଟୋମା ମାନେ ମାଉଥ। ତ ଏମାନେ ଏହାର ମାନେ ଜ ନଥିବ। ଜ ତମକୁ ବତେଇଥିଲି, ଜ, what is ଜ? ତ ଯୋଉଟା ତମେ ଚୋବଉଛ, ଯୋଉଟା ତମ ମୁହଁକୁ ପୁରା ଟୋଟାଲ ଅନ୍ନ ପୁରା ମୁଣ୍ଡଟାକୁ ଯୋଉଟା କହୁଛ, ମାନେ ତମ କାନ, ନାକ, ଆଖି, ପୁରା ହେଡ ପୋର୍ସନ ଟାକୁ ଯୋଉଟା ଦେଖୁଛ। ତ ଦେଖ, କୌଣସି ବି ବୋନ୍ ମୁଭେବୁଲ ନୁହଁ, ଖାଲି ତଳ ପାର୍ଟଟା ଯୋଉଟା ତମ ଲୋୟର ଟିଥ୍ ଅଛି, ସେ ଯୋଉ ବୋନ୍ ଚିକ୍ ସହିତ ସେଇଟା ହିଁ ମୁଭମେଣ୍ଟ କରୁଛି। This is the jaw. ଏମାନଙ୍କର ଜ ଆବସେଣ୍ଟ। ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ତମେ କଣ ଦେଖିବ? ଦେ ଆର୍ କ୍ଲାସ ସାଇକ୍ଲୋଷ୍ଟୋମାଟା, ବୁଝୁଛି? Class Cyclostomata included lamprey and hagfish. ଏଇ ଯୋଉ ଏକ୍ସାମ୍ପଲ ମନେ ରଖିବ, ହେଲା? ଲାମ୍ପ୍ରି ଆଉ ହ୍ୟାଗଫିସ୍। ହ୍ୟାଗଫିସ୍ କୁ ମିକ୍ସିନ୍ କହନ୍ତି, ପେକ୍ଟ୍ରୋମିକ୍ସିନ୍ ଆଣ୍ଡ ମିକ୍ସିନ୍। ଲାମ୍ପ୍ରି ହଉଛି ପେକ୍ଟ୍ରୋମିକ୍ସିନ୍ ହଉଛି myxine. They are most primitive vertebrates. ତ ଭର୍ଟିବ୍ରେଟ୍ସ ର ଆଗ୍ନାନ୍ଥା ଗ୍ରୁପ ରେ ଆସୁଛି। ପ୍ରିମିଟିଭ ମାନେ ସବୁଠୁ ପୁରୁଣା, ହେଲା? ହାବିଟାଟ ମୋଷ୍ଟଲି ମନେ ରଖିବ, ଇଏ କୋଉଠି ରୁହନ୍ତି ନା ଦେ ଆର୍ ମେରାଇନ୍, ସମୁଦ୍ର ପାଣିରେ ଯେହେତୁ ରୁହନ୍ତି, ମେରାଇନ୍। ଆଣ୍ଡ ଏହାର ସ୍ପେସିଫିକ କ୍ୟାରେକ୍ଟରିଷ୍ଟିକ୍ସ ଗୋଟେ କଣ ନା ଏମାନେ ସ୍ପାଉଇଂ ପାଇଁ, ସ୍ପାଉଇଂ ମାନେ ଗ୍ୟାମେଟ ରିଲିଜ କରିବା ପାଇଁ। ଗ୍ୟାମେଟ ମାନେ ହଉଛି ସ୍ପର୍ମ, ଆଉ ମେଲ ହେଇଥିବ ତ ସ୍ପର୍ମ ଦବ, ଫିମେଲ ହେଇଥିବ ତ ଓଭମ ଦବ। ସ୍ପର୍ମ ଆଉ ଓଭମ ରିଲିଜ କରିବା ପାଇଁ ଏମାନେ କୋଉଠିକି ଯାଆନ୍ତି ନା ଫ୍ରେଶ ୱାଟରକୁ, ବୁଝିହେଲା? ରୁହନ୍ତି କୋଉଠି? ସି ୱାଟରରେ। ଯାଆନ୍ତି କୋଉଠିକି ନା ଫ୍ରେଶ ୱାଟରକୁ, ବୁଝିହେଲା? ତ ତାପରେ ଏହାର ଗୋଟେ ସ୍ପେସିଫିକ କ୍ୟାରେକ୍ଟରିଷ୍ଟିକ କଣ ହବ ନା ଏମାନେ ସ୍ପର୍ମ ଆଉ ଓଭମ ଡୋନେଟ କରିଦେବେ, ତ ଏକ୍ସଟର୍ନାଲି ଫର୍ଟିଲାଇଜେସନ ହବ ୱାଟରରେ। ଫର୍ଟିଲାଇଜେସନ ହେଇସାରିଲା ପରେ ମେଲ ଆଉ ଫିମେଲଙ୍କର ଡେଥ୍ ହେଇଯାଏ, ବୁଝିହେଲା? ତ ଡେଥ୍ ହେଇଯାଏ। ପୁଣି ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ କଣ ନା ତାର ଯୋଉ ଲାର୍ଭି ଥିବ, ଆମୋସିଟୋସ୍ ଲାର୍ଭି ଆମେ ପଢିବା, ସାଇକ୍ଲୋଷ୍ଟୋମାଟାର ଲାର୍ଭି, ଆମୋସିଟୋସ୍ ଲାର୍ଭି। ସିଏ ଯେତେବେଳେ ଆଡଲ୍ଟକୁ ଧୀରେ ଧୀରେ ମାନେ ବଢିବ, ଗ୍ରୋଥ ହବ, ଆଡଲ୍ଟକୁ କନଭର୍ଟ ହବ, they will again return to the sea. ତାର ବାପା ମା ଯୋଉ ଜାଗାରେ ଥିବେ ସେଇଠିକି ପଳେଇ ଆସିବ। ସୋ ଏଠି ଦେଖାଯାଏ ଯେ ଦେଖ, ତାକୁ ତ ଟ୍ରେନିଂ ଦେବାକୁ କେହି ନାହିଁ, ସେମାନେ ଫର୍ଟିଲାଇଜେସନ ହେଲା, ବାସ୍, ତାର ବାପା ମା ମରିଗଲେ, ବୁଝୁଛୁ କି ନାଇଁ? ମେଲ୍ ଆଉ ଫିମେଲଙ୍କର ଡେଥ୍ ହେଇଗଲା। ତ ଡେଥ୍ ହେଇଗଲା ପରେ ତ ତାକୁ ତ actually this is a inherit property ବୋଲି ବର୍ତ୍ତମାନ ସେଟା ହଉଛି ରିସର୍ଚ୍ଚର ବିଷୟ। Is it a inherit property ଯେ ସେମାନେ କଣ ପୁଣି ତ ସେ ତ ଦେଖିନଥିଲେ ନା ତାଙ୍କ ବାପା ମା କୋଉଠୁ ଆସିଛନ୍ତି ସମୁଦ୍ରକୁ, ତ କିନ୍ତୁ ସେମାନେ ସମୁଦ୍ରକୁ ଯାଆନ୍ତି, ବୁଝିହେଲା? ସରି, ସମୁଦ୍ରକୁ ପୁଣି ଯିବେ। ତ ପ୍ରଥମ ଜିନିଷ ହଉଛି କଣ, ସି ରୁ କୁଆଡକୁ ଗଲେ ନା ଫ୍ରେଶ ୱାଟର। କିଏ? ଆଡଲ୍ଟ। କଣ ପାଇଁ ଗଲେ? ଫର ସ୍ପାଉଇଂ। ସ୍ପାଉଇଂ ମାନେ ଗ୍ୟାମେଟ ଦବା ପାଇଁ, ସ୍ପର୍ମ ଆଉ ଓଭମ ରିଲିଜ କରିବା ପାଇଁ, for the purpose of fertilization. Fresh water ରୁ ଏଗେନ କଣ ହେଲା, ସି ୱାଟରକୁ କିଏ ନା ଲାର୍ଭି ଯେତେବେଳେ ଆଡଲ୍ଟ ହେଇଗଲା, ଆଡଲ୍ଟକୁ କନଭର୍ଟ ହେଲା ପରେ ଆସିଲା। ମନେ ରଖିଥିବ, ଟୁ ସି, ୟାକୁ କହନ୍ତି କ୍ୟାଟାଡ୍ରୋମସ୍ ମାଇଗ୍ରେସନ। ଏନସିଆରଟି ରେ ଜିନିଷ ଲେଖା ହେଇଛି ଆଉ ମନେ ରଖିଥିବ। କାଟାଡ୍ରୋମସ୍ ଆନାଡ୍ରୋମସ୍ ଲେଖା ହେଇନି, ବଟ୍ ଲେଖିଛି ଯେ ଆଡଲ୍ଟ ଯିବ କୋଉଠିକି ନା ଫ୍ରେଶ ୱାଟରକୁ, ଆଉ ଲାର୍ଭି ବଡ ହେଲା ପରେ ଫ୍ରେଶ ୱାଟର ଏଠି ଆସିବ। କ୍ୟାଟାଡ୍ରୋମସ୍ ମାଇଗ୍ରେସନ ତାକୁ କହନ୍ତି, କ୍ୟାଟାଡ୍ରୋମସ୍ ହେଲା। ଟୁ ସି, ସମୁଦ୍ରକୁ ଯୋଉଟା ଯାଉଛି, ମିନ୍ସ ଫ୍ରେଶ ୱାଟରରୁ ସମୁଦ୍ରକୁର ମୁଭମେଣ୍ଟଟା ହଉଛି କାଟାଡ୍ରୋମସ୍, ସମୁଦ୍ରରୁ ଫ୍ରେଶ ୱାଟରର ମୁଭମେଣ୍ଟ ହଉଛି ଆନାଡ୍ରୋମସ୍। ଆନାଡ୍ରୋମସ୍ ଗୋଟେ ମନେ ରଖିବ, ହେଲା? ଗୋଟେ ମନେ, ଟୁ ସି ତ ସି କାଟାଡ୍ରୋମସ୍ ରୁ ଆରମ୍ଭ, ସି ଟୁ ସି ଏସ୍ ରୁ ଆରମ୍ଭ ହଉଛି, ବଟ୍ ସି ତ ପ୍ରୋନାଉନ୍ସିଏସନ ହଉଛି ନା, ତ କାଟାଡ୍ରୋମସ୍ ମୁଁ ଏମିତି ମନେ ରଖିଛି, ତ ମନେ ରଖିବ। ଟୁ ସି ସମୁଦ୍ରକୁ ଯୋଉଟା ଯାଉଛି ତ କାଟାଡ୍ରୋମସ୍, ତ ଆରଟା ହେଲା ଗୋଟେ ମନେ ରଖିଲେ ଆଉ ଗୋଟେ ମନେ ରହିଯିବ। ତ for feeding, lamprey attach to the lag fish. ତ ୟାର ଯୋଉ ମାଉଥ ଥାଏ, ଇଏ ହଉଛି ସକ୍ଟୋରିଆଲ ମାଉଥ। ଯେହେତୁ ତାର କଣ ଜ ନାହିଁ, ଏମିତିଆ ଗୋଲିଆ ମାଉଥ ହେଇଥିବ, ଆଉ ସେ ମାଉଥ ଭିତରେ ସବୁ ହର୍ନି ଟିଥ୍ ଥିବ, ଦାନ୍ତ ସବୁ ହର୍ନି ଥିବ, ଆଉ ଏଥିରେ ପ୍ଲାକଏଡ ସ୍କେଲ୍ସ ଦେଖାଯାଏ। ମୁଁ ତମକୁ ବତେଇବି ସ୍କେଲ୍ସ। ମୋଷ୍ଟଲି ତ ସ୍କେଲ ଆବସେଣ୍ଟ ଥାଏ, ହେଲା? ସ୍କେଲ ତ ମୋଷ୍ଟଲି ଆବସେଣ୍ଟ ଥାଏ, ଦେଖିବା, କିନ୍ତୁ ଯାହା ବି ଥାଏ ପ୍ଲାକଏଡ ପୁରା ତମକୁ ଜଣା ପଡିବନି, ହେଲା? ତାର ଯୋଉ ଦାନ୍ତ ଗୁଡା ହଉଛି ପ୍ଲାକଏଡ ସ୍କେଲ୍ସ ର ମାନେ ହଉଛି କଣ ମୋଡିଫିକେସନ। ଯେମିତି ମାନେ ଆମେ ଯେମିତି କହୁଛେ ଯେ ଆମ ଯୋଉ ବୋନ ଗୁଡା ତମର ହ୍ୟାଣ୍ଡ ଯେମିତି ଏଠି କନଭର୍ଟ ହେଇଯାଇଛି କୋଉଠିକି ନା ୱିଙ୍ଗସ୍ କୁ in case of birds, ତ ଏଠି ବି ସେମିତି କଣ ହେଇଛି ନା ତ ପ୍ଲାକଏଡ ସ୍କେଲ୍ସ ଯୋଉ ଦାନ୍ତ ତାର ତିଆରି କରୁଛି, ବୁଝିହେଲା? ତ ସକ୍ଟୋରିଆଲ ମାଉଥ ଅଛି, ତ ଏମାନେ ଯେହେତୁ ମାଉଥ ସାର୍କୁଲାର, ତ ଇଏ ତ କିଛି ଚୋବେଇ ପାରିବେନି, ତ ଏମାନେ parasitic mode of, they are mostly parasite. ଏମାନେ ଯେହେତୁ ଖାଇବା ପିଇବା ତ ଇଏ କରିପାରିବେନି, ତ ଅନ୍ୟ ବଡିରୁ ବ୍ଲଡ କୁ, ସାଙ୍ଗୁଇଭରସ୍ ବ୍ଲଡ କୁ ସେମାନେ ସକ୍ କରିବେ। ଦେଖ ତ, for feeding, lamprey attach to the lag fish by the suctorial mouth. ତା ମାଉଥ ଦ୍ୱାରା ଯାଇକି ଆଟାଚ ହବ। This make the puncture in the body of the host with teeth and suck the blood and of pieces is called sanguivorous animals. ତ ଇମ୍ପୋର୍ଟାଣ୍ଟ, ମନେ ରଖିବ, ଇଏ ନିଟ୍ରେ ବି କ୍ୱେଶ୍ଚିନ୍ କେବେ ଆସିଥିଲା ଗୋଟେ। ସାଙ୍ଗୁଇଭରସ୍ ଆନିମଲ କାହିଁକି କହୁଛନ୍ତି? କାହିଁକିନା ଇଏ ବ୍ଲଡ ଫିଡ୍ କରୁଛି, ଆଉ ଇଏ କଣ କରିବ ନା ପାରାସାଇଟିକ ମୋଡ ଅଫ ନ୍ୟୁଟ୍ରିସନ କୁ ବିତାଏ, ହେଲା? ଅନ୍ୟ ବଡି ସହିତ ଆଟାଚ ହେଇକି ରହିବ। ବଡି ହଉଛି ଇଲ୍ ଭଳିଆ। ଇଲ୍ ମାନେ ବୁଝୁଛ ତ, ଯୋଉ ଏମିତି ସାପ ଭଳିଆ ଦେଖିବା ପାଇଁ ଗୋଟେ ଏଭଳିଆ body, slender eel like structure body, ହେଲା? ଇଲ୍ ଲାଇକ୍ ଷ୍ଟ୍ରକ୍ଚର୍ସ। ଆପେଣ୍ଡେଜେସ୍, ୟାର ପେୟାର୍ଡ ଫିନ୍ସ ନାହିଁ। ପେୟାର୍ଡ ଫିନ୍ସ କଣ ନା ସପୋଜ ଯେମିତି ମାଛର ଯେମିତି ଆମେ ଚିତ୍ର କରନ୍ତି ଛୁଆ ବେଳେ, ଏଭଳିଆ ଏପଟରେ ଗୋଟେ ମାନେ ଏପଟରେ ଗୋଟେ, ପୁଣି ଏପଟରେ ଗୋଟେ ଫିନ୍ ମାନେ ଏପଟରେ ଗୋଟେ, ମାନେ ଏଇ ଯୋଉ ସାଇଡରେ ସେଇ ସାଇଡରେ ଫିନ୍ ଥିବ ପର। କିନ୍ତୁ ୟାକୁ ପେୟାର୍ଡ ବୋଲିକି କହିବା, ଏଇପଟ ସାଇଡରେ ଏଇପଟ ସାଇଡରେ। କିନ୍ତୁ ଏଭଳିଆ ଯଦି ହେଇଥିବ, ଏଠି ଗୋଟେ ଅଛି, ପୁଣି ଏଗେନ ଏଠି ଗୋଟେ ଅଛି, ଫିନ୍ ଅଛି, but this is not paired. ଏଠି ଗୋଟେ ଅଛି, ପୁଣି ଏଠି ଗୋଟେ ଅଛି, ତ ଇଏ ତାର ପେୟାରିଂ ନୁହଁ। ଏଠି ଆବସେଣ୍ଟ ଅଛି, ହେଲା? ଏଠି ଆବସେଣ୍ଟ, ତ ଏଇଟା ପେୟାର୍ଡ ନୁହଁ। So median fin support the cartilaginous fins ରେ are present, ହେଲା? ମେଡିଆନ ଫିନ୍ ଅଛି ଆଉ କାର୍ଟିଲାଜିନିୟସ୍ କାର୍ଟିଲେଜ ରେ ତାର ଫିନ୍ ତିଆରି ହେଇଛି, ହେଲା? ତାପରେ ସ୍କିନ୍ ଯଦି ଦେଖିବ, they are scaleless mostly. ଇଏ ହଉଛି ସ୍କେଲଲେସ୍, କୌଣସି ସ୍କେଲ ନାହିଁ, ସ୍କେଲଲେସ୍ ସ୍କିନ୍। ଏଟା ହଉଛି ୟୁନିସେଲୁଲାର ମ୍ୟୁକସ୍ ଗ୍ଲାଣ୍ଡ। ବଡି ସ୍ଲାଇମି ରହିବା ପାଇଁ କି ବା ଓଦାଳିଆ ରହିବା ପାଇଁ ତ ମ୍ୟୁକସ୍ ଗ୍ଲାଣ୍ଡ ପ୍ରେଜେଣ୍ଟ ଅଛି। ତାପରେ ଦେଖିବା କଣ ଏଣ୍ଡୋସ୍କେଲେଟନ। କଣ ରାସ୍ତା ବେକାରିଆ ଲୋକ ଗୁଡା। ଏଣ୍ଡୋସ୍କେଲେଟନ, ଏଣ୍ଡୋସ୍କେଲେଟନ ହଉଛି କଣ ନା କାର୍ଟିଲେଜ ରେ ତିଆରି ହେଇଛି ଏଣ୍ଡୋସ୍କେଲେଟନ।
ହେଲା। Notochord persist throughout the life, ଇଏ ବି ମନେ ରଖିଥିବ। ଥ୍ରୁ ଆଉଟ୍ the life ଏ ନଟୋକର୍ଡ ପ୍ରେଜେଣ୍ଟ ଅଛି, କାହିଁକିନା ଆମେ ଯେତେବେଳେ ୟୁରୋକୋଡେଟ୍ସ ପଢୁଥିଲେ ଆଉ ସେଫାଲୋକୋଡେଟ୍ସ ପଢିଥିଲେ, ୟୁରୋକୋଡେଟ୍ସ ର ଲାର୍ଭାର ଟେଲ ଥିଲା, ସେଫାଲୋକୋଡେଟ୍ସ ରେ କୋଉଠି ଥିଲା ନା ହେଡ ରୁ ଟେଲ ଯାଏଁ ପ୍ରେଜେଣ୍ଟ ଥିଲା। ତ ଭର୍ଟିବ୍ରେଟ ଇମ୍ପରଫେକ୍ଟ, ଭର୍ଟିବ୍ରେଟ କଲମ ଭଲସେ ତିଆରି ହେଇନି, ସୋ ଏଟା ପ୍ରିମିଟିଭ ଭର୍ଟିବ୍ରେଟ୍ସ ବୋଲିକି ଆମେ କହୁଛେ। ତ ଡାଇଜେଷ୍ଟିଭ ସିଷ୍ଟମ ଯଦି ଦେଖିବ, ଯେହେତୁ ଜ ନାହିଁ ଆଉ ସାର୍କୁଲାର ସକ୍ଟୋଲିଆନ ମାଉଥ ଅଛି and the tongue bears a horny teeth, ବୁଝିହେଲା? ହର୍ନି ଟିଥ୍ ମାନେ କଣ ନା ତାର ଯୋଉ ପ୍ଲାକୋଡ ସ୍କେଲ୍ସ ଗୁଡା ହିଁ ତାର ବଡିରେ କିଛି କାତି ନଥିବ, ସେଟା ସ୍କିନ୍ କୁ କନଭର୍ଟ ହେଇଯାଇଛି, ମନେ ରଖିବ। ଆଉ ଇଣ୍ଟେଷ୍ଟାଇନାଲରେ ଟିଫ୍ଲୋସୋଲ୍ସ ଥାଏ, ଆଉ ମନେ ରଖିବ ଟିଫ୍ଲୋସୋଲ୍ସ ଫୁଡ ଆବଜର୍ପସନ କରିବାରେ ହେଲ୍ପ କରେ, ମିନ୍ସ ଇଏ ସରଫେସ ଏରିଆ ଏମିତି ବଢେଇବ, ସ୍ପାଇରାଲ ଆରେଞ୍ଜ ହେଇଥିବ, ତ ଭଲସେ ଖାଦ୍ୟ ଆବଜର୍ବ ହେଇପାରିବ, କାହିଁକିନା ଇଏ ସକ୍ କରିକି ଆଣିବ ନା, ପାରାସାଇଟିକ ମୋଡ ଅଫ ନ୍ୟୁଟ୍ରିସନ କୁ ଆବଜର୍ବ କର। ଯେତେବେଳେ ଗୋଟେ ହଷ୍ଟ ପାଇଗଲା ତ ଭଲସେ କଣ କରିବ ନା ତାକୁ ଆବଜର୍ବ କରିବ। ଗ୍ୟାସ ଏକ୍ସଚେଞ୍ଜ କରିବା ପାଇଁ ଗିଲ୍ସ ରହିବ, ଯେହେତୁ ଆମେ ପଢିଛେ କୋଡେଟ୍ସ ମାନଙ୍କର କ୍ୟାରେକ୍ଟର୍ସ ହଉଛି ଗିଲ୍ସ ପ୍ରେଜେଣ୍ଟ ରହିବା। ଆଉ ମନେ ରଖ, ଗିଲ୍ସ ଥ୍ରୁରେ ରେସ୍ପିରେସନ ହେଲେ ତାକୁ ଟେକ୍ନିକାଲି କଣ କହନ୍ତି? କିଏ କହିପାରିବ? କୋଉ ଟାଇପ ର ରେସ୍ପିରେସନ? ବ୍ରାଙ୍କିଆଲ ରେସ୍ପିରେସନ ବୋଲିକି କହନ୍ତି। ତାପରେ ଦେଖ circulatory system, they have two chambered heart. Two chambered heart ତମର ଫିସ୍ ରେ ବି ଟୁ ଚାମ୍ବର୍ଡ ହାର୍ଟ ଦେଖାଯାଏ, ଆମେ ପଢିବା କଣ ଭଳିଆ ନା ଗୋଟେ ଆଟ୍ରିୟମ ଆଉ ଗୋଟେ ଭେଣ୍ଟ୍ରିକିଲ, ହେଲା। ତ but there is a no conus arteriosus. ଯାହାର ଦୁଇ ଚାମ୍ବର୍ଡ ହାର୍ଟ ଥିବ ତାର ଯୋଉ ଆଟ୍ରିୟମ ଆଉ ତ ଦି ଜଣ ଯାକ ପ୍ରାୟତଃ କନେକ୍ଟେଡ ଥାନ୍ତି, ଅକ୍ସିଜେନେଟେଡ ଡିଅକ୍ସିଜେନେଟେଡ ବ୍ଲଡ ମିକ୍ସ ହେଇଯାଏ। ଏକ୍ସକ୍ରିଟୋରୀ ଅର୍ଗାନ ଯେତିକି ଭର୍ଟିବ୍ରେଟ ପଢିବ ସମସ୍ତଙ୍କର କିଡନୀ, ତେଣୁକରି ଆ ବିଷୟରେ ବେଶୀ କିଛି ବୁଝିବା ଦରକାର ନାହିଁ। ଆଉ ଦେଖ, there are 8 to 10 pair of cranial nerve, ହେଲା। ମୋଷ୍ଟଲି 10 ପେୟାର ର କ୍ରାନିଆଲ ନର୍ଭ ତମେ ଦେଖିବାକୁ ପାଇବ ଲୋୟର ଭର୍ଟିବ୍ରେଟ୍ସ ମାନଙ୍କରେ, ମାନେ ମାଛ ହେଲା, ବେଙ୍ଗ। କିନ୍ତୁ ରେପ୍ଟାଇଲ୍ସ ରୁ ଆରମ୍ଭ ହେଇକି ରେପ୍ଟାଇଲ, ବାର୍ଡ, ମାମାଲ ସେମାନଙ୍କର ସବୁ 12 ପେୟାର କ୍ରାନିଆଲ ନର୍ଭ ଥାଏ, ହେଲା। ମାଛ ହେଲା, ବେଙ୍ଗ ହେଲା, ଏଇ ଯୋଉ ସାଇକ୍ଲୋଷ୍ଟୋମ୍ସ ହେଲା, ଏମାନଙ୍କର 8ରୁ 10 pair, 10 pair mostly cranial nerve କହନ୍ତି। କ୍ରାନିଆଲ ନର୍ଭ ତମେ କାହାକୁ କହିବ? ଯୋଉ ନର୍ଭ କଣ ହେଇଥିବ ନା ବ୍ରେନ କୁ ନେଇକି ଯାଉଥିବ ଇନଫରମେସନ କି ବ୍ରେନ ରୁ ଇନଫରମେସନ ଆଣୁଥିବ, ହେଲା, ତାକୁ କ୍ରାନିଆଲ ନର୍ଭ ବୋଲି କହନ୍ତି ଡାଇରେକ୍ଟଲି, ବୁଝିହେଲା? ତ ସେନ୍ସୋରି ଆଉ ଗୋଟେ ହେଲା ମୋଟର। ଆମର ଯୋଉ ଇନ୍ଦ୍ରିୟ ତମେ କହୁଛ, ଆଖି, ନାକ, କାନ, ଜିହ୍ବା, ସ୍କିନ୍, ପାଞ୍ଚଟା ଯୋଉ ଇନ୍ଦ୍ରିୟ ଅଛି ସେଟା ସବୁ ସେନ୍ସ ନ୍ୟୁରନ, ସେନ୍ସୋରି ନ୍ୟୁରନ, ଯିଏକି ବ୍ରେନ କୁ ଇନଫରମେସନ ଯାଏ। ତମକୁ କିଏ କାମୁଡିଲା କି କଣ ହେଲା, ତମେ ଆଇଦର ଦେଖିବ ନହେଲେ ଫିଲ୍ କରିବ ତମ ସ୍କିନ୍ କୁ, ବୁଝୁଛି? ତ ଏମିତି ହେଇକି ଆମେ ଜାଣୁଛେ ତ ପାଞ୍ଚଟା ଇନ୍ଦ୍ରିୟ ଦ୍ଵାରା, ବୁଝିହେଲା? ତେଣୁକରି ଇଏ ହଉଛି ତମର ନର୍ଭସ ସିଷ୍ଟମ ହଉଛି କ୍ରାନିଆଲ ନର୍ଭରେ 10ଟା, 8ରୁ 10ଟା କ୍ରାନିଆଲ ନର୍ଭ ପ୍ରେଜେଣ୍ଟ ଅଛି। ସେନ୍ସ ଅର୍ଗାନ, ୟାର ଲାଟରାଲ ଲାଇନ ସେନ୍ସ ଅର୍ଗାନ ଅଛି। ତ ଇଏ କଣ କରିବ ନା କୋଉଠି ବ୍ଲଡ ଅଛି କଣ ଅଛି ଭଲସେ ଜାଣିପାରିବ, ତ ଭଲସେ ଇଏ ହମଲା କରିବ, ମାନେ ଆଟାକ କରିବ, ବୁଝିଲା? ତ olfactory sac is single and medial, ଗୋଟିଏ ହିଁ ଅଲଫାକ୍ଟରୀ ସାକ୍ ଅଛି। ତ ଇୟର କହିଲେ ତମେ କୋଉଟା ବୁଝିବ? ଗୋଟେ ମେମ୍ବ୍ରେନ ଭଳିଆ ଷ୍ଟ୍ରକ୍ଚର ଅଛି, ତାକୁ ମେମ୍ବ୍ରେନ ଲାବାଇରିନ୍ଥ ବୋଲିକି କୁହାଯାଏ, ଯୋଉଟା ହ୍ୟୁମାନ ବିଙ୍ଗ ରେ ଇଣ୍ଟରନାଲ ଇୟର ରେ ଦେଖାଯାଏ। ତାର ପୁରା ବାହାରେ ଗୋଟେ ମେମ୍ବ୍ରେନ ଭଳିଆ, ପତଳା ମେମ୍ବ୍ରେନ ଭଳିଆ ଷ୍ଟ୍ରକ୍ଚର ଅଛି, ବୁଝିହେଲା? ତାପରେ ରିପ୍ରଡକ୍ଟିଭ ସିଷ୍ଟମ ଯଦି ଦେଖିବ, ଗୋନାଡ ହଉଛି ସିଙ୍ଗଲ ୱିଥ ଏ ଗୋନୋଡକ୍ଟ। ତ ଗୋନାଡ୍ସ ଯୋଉଠି ପ୍ରେଜେଣ୍ଟ ଥିବ, ତ ଏଇଠି ଗୋନୋଡକ୍ଟ ପ୍ରେଜେଣ୍ଟ ଥିବ। ତ gametes are shedded into the coelom ଓ ତ ହଉଛି ୱିଦାଉଟ୍ ଏ ଗୋନୋଡକ୍ଟ, କିଛି ନଥିବ, ଡାଇରେକ୍ଟଲି ଯାହା ବି ଗ୍ୟାମେଟ ରିଲିଜ ହେଲା, ସ୍ପର୍ମ ହେଲା କି ଓଭମ ହେଲା, ଡାଇରେକ୍ଟଲି ବଡି କ୍ୟାଭିଟିଜ କୁ ରିଲିଜ ହବ। ତାପରେ ଏଇଠୁ ଓଭମ କଣ କରିବ ନା ତାର ଓଭାକୁ ନେଇକି ଯିବ, କି ସ୍ପର୍ମ କଣ କରିବ ନା ସ୍ପର୍ମକୁ ଓଭମଙ୍କ ପାଖକୁ ଆସିବ, ବୁଝିହେଲା? ଫର୍ଟିଲାଇଜେସନ is external obviously, କାହିଁକିନା ଯେହେତୁ ପାଣିରେ ସେମାନେ ରହୁଛନ୍ତି ତ ଫର୍ଟିଲାଇଜେସନ ଏକ୍ସଟର୍ନାଲ ହବା କଥା, ସ୍ୱାଭାବିକ। ତାପରେ life history may include filter feeding larva called ammocoete larva. This is very very important. ଏଇ ଯୋଉ ଲାର୍ଭାର ନାଁ ଗୁଡା ହଉଛି ଇମ୍ପୋର୍ଟାଣ୍ଟ। ସବୁ ଫାଇଲମ ର ଲାର୍ଭାର ନାଁ ଗୁଡା ଲେଖି ଦଉଥିବ, ମନେ ରଖିଦଉଥିବ, ବାରମ୍ବାର ବାରମ୍ବାର ସେଟା ଲେଖିଲେ ମନେ ରହିବ, ଏମିତି ମନେ ରହିବନି ଥରେ ପଢିଦେଲେ, ହେଲା। ଆମୋସିଟିସ୍ ଲାର୍ଭା। ଲାର୍ଭା କଣ କରେ ନା ଯେତେବେଳେ ଲାର୍ଭା ହବା ପାଇଁ, ଫର୍ଟିଲାଇଜେସନ ପାଇଁ ଇଏ କୁଆଡେ ଯାଏ ନା ଟୁ ଫ୍ରେଶ ୱାଟର। ଦେନ୍ ଫର୍ଟିଲାଇଜେସନ ହେଇସାରିଲା ପରେ ଆଡଲ୍ଟର ଡେଥ୍ ହେଇଯାଏ, ଲାର୍ଭା ଯୋଉ ବଡ ହବ, ବଡ ହେଲେ ସମୁଦ୍ର ଆଣିକି ଆସିବ। It is greatly resemble, ତା ଲାର୍ଭା ହିଁ କାହା ଭଳିଆ ଦେଖିବା ପାଇଁ? ଲାନ୍ସଲେଟ। ଲାନ୍ସଲେଟ ତମର କଣ? ବ୍ରାଞ୍ଚିଓଷ୍ଟୋମାଟା। ବ୍ରାଞ୍ଚିଓଷ୍ଟୋମାଟା ଆମେ ପଢିଥିଲେ କୋଉଠି? ସେଫାଲୋକୋଡେଟ୍ସ ରେ। ତ ଦେଖ, this is ସେଫାଲୋକୋଡେଟ୍ ସହିତ ବି ୟାର ରିଜେମ୍ବଲାନ୍ସ ରହୁଛି, ବୁଝିହେଲା? ତାପରେ ଏକ୍ସାମ୍ପଲ ଦେଖ, ପେକ୍ଟ୍ରୋମିକ୍ସିନ୍, ମିକ୍ସିନ୍। ପେକ୍ଟ୍ରୋମିକ୍ସିନ୍ ହଉଛି ଲାମ୍ପ୍ରି, ମିକ୍ସିନ୍ ହଉଛି ହ୍ୟାଗଫିସ୍, ହେଲା। ଆଚ୍ଛା, ତାପରେ ଆମେ ପଢିବା, ଇଏ ସରିଲା ତମର କଣ? ଆଗ୍ନାନ୍ଥା।
ଆଗ୍ନାଥା ପରେ ଗ୍ନାଥୋଷ୍ଟୋମାଟା ପଢିବା, ପାଇସେସ୍। ପାଇସେସ୍ ଆଉ ଟେଟ୍ରାପୋଡ। ପାଇସେସ୍ ରେ ଆସିବ ଫିସ୍ ଆଉ ଟେଟ୍ରାପୋଡ ରେ ଆସିବ ତମର କିଏ? ଚାରି ଚାରିଟା ଗୋଡ, ବେଙ୍ଗ, ରେପ୍ଟାଇଲ୍ସ ହେଲା, ବାର୍ଡସ, ମାମାଲ୍ସ ଆସିବ। ତ ଫାର୍ଷ୍ଟ ଦେଖ କଣ୍ଡ୍ରିଓସ୍ଥାଇସ୍ ଆଉ ଗୋଟେ ହେଲା ଅଷ୍ଟିଓସ୍ଥାଇସ୍। ଦେଖ, ଫିସ୍ କୁ ଫିସେସ୍, ପାଇସେସ୍ ହେଲା। ଫିସ୍ ଇଟସେଲ୍ଫ ହଉଛି ଗୋଟେ ପ୍ଲୁରାଲ ଟର୍ମ। ଫିସ୍ ମାଛ ହେଲା, ମାଛ କହିଲେ ଗୋଟେ ମାଛକୁ ବୁଝୁନି, ମାଛ ଗୁଡା ଫିସ୍। ତ ଇଏ ନିଜେ ହିଁ ଗୋଟେ ପ୍ଲୁରାଲ ୱାର୍ଡ। ତ ଇଏ ଦୁଇ ପ୍ରକାରର ଅଛି, ଗୋଟେ ହେଲା କଣ୍ଡ୍ରିଓସ୍ଥାଇସ୍ ଆଉ ଗୋଟେ ହେଲା ଅଷ୍ଟିଓସ୍ଥାଇସ୍। କଣ୍ଡ୍ରିଓସ୍ଥାଇସ୍ ମାନେ ହଉଛି କଣ ନା ତମର ତାର କାର୍ଟିଲେଜ ଗୁଡା କୋଉଥିରେ ନା କଣ୍ଡ୍ରିନ ରେ ତିଆରି ହେଇଛି। ଅଷ୍ଟିଓଥାଇସ୍ ମାନେ କଣ ନା ବୋନ ରେ ତିଆରି ହେଇଛି ତାର କାର୍ଟିଲେଜ ଗୁଡା ହେଲା। ସବୁ ଯୋଉ ଏଣ୍ଡୋସ୍କେଲେଟନ ବୋନ ୟାର କାର୍ଟିଲେଜିନସ୍ ପୁଣି। ତ ଯୋଉ କଣ୍ଡ୍ରିଓସ୍ଥାଇସ୍ ଗୁଡା ମୋଷ୍ଟଲି କଣ ଥାନ୍ତି? ମେରାଇନ ଥାନ୍ତି ଆଣ୍ଡ ଦେ ଆର୍ ପ୍ରିଡେସିୟସ୍ ହେଲା, ଆଟାକ୍ କରିବେ। ଆକ୍ଚୁଆଲି କଣ ହୁଏ, ତମେ ଯେତେବେଳେ ମାଛର ଚିତ୍ର ଛୁଆ ବେଳେ କରିଥିବ, ଏଇଭଳିଆ ଚିତ୍ର କରିଥିବ, ଏଇଭଳିଆ ଚିତ୍ର କରିଥିବ, ତାପରେ ତା ଲାଞ୍ଜ ଏମିତି ଛନ୍ଦି ଦେଇଥିବ ଏମିତି। ଏଇଠି ଗୋଟେ ହେଲେ ଏମିତି ଚିତ୍ର ଆମେ କରନ୍ତି। ତ ଇଏ ହଉଛି ଦେଖ, ତାର ମାଉଥ ଏଇଠି ପ୍ରେଜେଣ୍ଟ ଅଛି। ମାଉଥ ହେଇଛି ଟର୍ମିନାଲି ପ୍ରେଜେଣ୍ଟେଡ ହେଲା, ମାଉଥ ଟର୍ମିନାଲି ପ୍ରେଜେଣ୍ଟ ଅଛି। କିନ୍ତୁ ବେଳେ ବେଳେ କଣ ହେଇଥିବ, ମାଉଥ ଏମିତି ଭେଣ୍ଟ୍ରାଲି ପ୍ରେଜେଣ୍ଟ ଥିବ ତଳ ସାଇଡରେ ହେଲା। ଇଏ ହେଲା ମାଉଥ ହେଲା, ଆଉ ତଳେ ପ୍ରେଜେଣ୍ଟ ଥିବ। ସୋ କାର୍ଟିଲେଜିନିୟସ୍ ଫିସ୍ ରେ ମନେ ରଖିବ, ମାଉଥ ହଉଛି ଭେଣ୍ଟ୍ରାଲି ପ୍ରେଜେଣ୍ଟ ଅଛି। These are marine habitat animals. Body form, body ଯଦି ଦେଖିବ କଣ, they form laterally compressed ventrally flattened. It consist of head, trunk, tail. Neck is absent. Head ରହିଲା, tail part ରହିଲା, trunk part ରହିଲା, ଏମିତି ସବୁ ରହିଲା। ଦେଖ ଏଠି structure cartilaginous fish ର ମାଉଥ କେମିତି ତଳ ଆଡୁଆ ଅଛି ହେଲା, ଲାବିଆଲ ଫରୋ, ତାପରେ ଗିଲ୍ସ ଅଛି, ଟ୍ରଙ୍କ ଅଛି, pectoral fin, pelvic fin, callipers in males. Pelvic fin ପାଖରେ ଗୋଟେ ଅର୍ଗାନ୍ସ ଥାଏ, ତାକୁ କାଲପର୍ସ ଅଫ ମେଲ ବୋଲିକି କୁହାଯାଏ ହେଲା। ତାପରେ ଆସିଲା skin. The skin has cellular epidermal mucosal gland called placoid ହେଲା। ତ ପ୍ଲାକୋଇଡ ସ୍କେଲ୍ସ କୁ ଦେଖିଥାଅ କିଭଳିଆ ଦେଖିବା ପାଇଁ, ପ୍ଲାକୋଇଡ ସ୍କେଲ୍ସ, ପ୍ଲାକୋଇଡ ସ୍କେଲ୍ସ ହେଲା। ଆଚ୍ଛା, ତାପରେ ଦେଖ ଏଣ୍ଡୋସ୍କେଲିଟନ। ଏଣ୍ଡୋସ୍କେଲିଟନ ୟାର କୋଉଥିରେ ତିଆରି ହେଇଛି ନା କାର୍ଟିଲେଜ ତିଆରି ହେଇଛି କାର୍ଟିଲେଜ ରେ। Endoskeleton is entirely cartilaginous. Notochord is persistent but reduced ହେଲା, persist କରିବ କିନ୍ତୁ reduced ବି ହେଇଯାଇଥାଏ। ଦେଖ, ଡାଇଜେଷ୍ଟିଭ ସିଷ୍ଟମ ଟା କଣ ଥାଏ? ଟିଫ୍ଲୋସୋଲ ଥାଏ, ଯିଏକି ଆବଜର୍ପସନ କରିବାରେ ହେଲ୍ପ କରେ। ତାପରେ ଦେଖ କଣ, alimentary canal opens into cloaca. Intestinal has scroll valve or spiral valve. ଏର cloaca ଯେହେତୁ ଅଛି, scroll or spirally valve ସବୁ present ଥିବ। ତାପରେ ଦେଖ, ଗ୍ୟାସ ଏକ୍ସଚେଞ୍ଜ କେମିତି କରିବ? ବ୍ରାଙ୍କିଆଲ ରେସ୍ପିରେସନ କରିବ, ମାନେ ସ୍କିନ୍ ଦେଇକି ହେଲା ରେସ୍ପିରେସନ କରିବ। ସୁଇମ୍ ବ୍ଲାଡର ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି, ସୁଇମ୍ ବ୍ଲାଡର ୟାର ଆବସେଣ୍ଟ ଥାଏ, ସୋ that ଇଏ କଣ୍ଟିନ୍ୟୁଅସଲି ପାଣିରେ କଣ କରୁଥିବ ନା ପହଁରୁଥିବ। ଯଦି ପହଁରା ବନ୍ଦ କରିଦେଲା, ଇଏ ସାଙ୍ଗେ ସାଙ୍ଗେ ବୁଡିଯିବ। ତ ସେଥିପାଇଁ ଇଏ କଣ୍ଟିନ୍ୟୁଅସଲି ପହଁରୁଥାଏ, କନଷ୍ଟାଣ୍ଟଲି ସୁଇମିଂ କରିଥାଏ, କାହିଁକିନା if it avoid the swimming, then it will get sink, ବୁଡିଯିବ ହେଲା। କିନ୍ତୁ ୟାର ଅଏଲ ଷ୍ଟୋରିଂ ଗ୍ଲାଣ୍ଡ ଅଛି, ମାନେ ଲିଭର ୟାର ଅଏଲ ଷ୍ଟୋର କରେ। ଇଏ ସିନା ପାଣି ଷ୍ଟୋର କରିପାରେ ନା, କିନ୍ତୁ ୟା ଲିଭର ଅଏଲ ଷ୍ଟୋର କରେ। ସେଇଥିପାଇଁ ଯୋଉ ଫିସ୍ ଲିଭର ଅଏଲ ପ୍ରାୟ ସବୁ ସମୁଦ୍ର ମାଛ ଗୁଡାରୁ ହିଁ ଏକ୍ସଟ୍ରାକ୍ଟ କରାଯାଏ, ବୁଝିହେଲା? ଆଚ୍ଛା, ସାର୍କୁଲେଟରୀ ସିଷ୍ଟମ ଦେଖିବ ହେଲା, ସାର୍କୁଲେଟରୀ ଟୁ ଚାମ୍ବର୍ଡ ହାର୍ଟ ରହିଲା, ଗୋଟେ ଆର୍ଟେରୀ, ଗୋଟେ ହେଲା venous. Heart pumps only deoxygenated blood. Heart କେବଳ deoxygenated ଦେଖ।
ଇଏ ହଉଛି ଫୋର ଚାମ୍ବର୍ଡ ହାର୍ଟ ର କଥା। ଟୁ ଚାମ୍ବର୍ଡ ହାର୍ଟ ରେ ତମେ କଣ ଦେଖିବ ନା ଟୁ ଚାମ୍ବର୍ଡ ହାର୍ଟ ରେ ଗୋଟେ ଆଟ୍ରିୟମ ରହିବ, ଗୋଟେ ଭେଣ୍ଟ୍ରିକିଲ ରହିବ। ଏଇଟା ଆଟ୍ରିୟମ, ଗୋଟେ ହେଲା ଭେଣ୍ଟ୍ରିକିଲ। ଡିଅକ୍ସିଜେନେଟେଡ ବ୍ଲଡ ଏସବୁ କଲେକ୍ସନ ହବ ସୁପେରିୟର ଭେନାକାବା, ଇନଫେରିୟର ଭେନାକାବା ଦେଇକି ଆସିକି ଷ୍ଟୋର ହବ କୋଉଠି? ଆଟ୍ରିୟମ ରେ। ଆଟ୍ରିୟମ ରୁ କୋଉଠି ଚାଲିବ ନା ଭେଣ୍ଟ୍ରିକିଲ କୁ। ଭେଣ୍ଟ୍ରିକିଲ କୁ ଗଲା ପରେ ହେଲା, ଭେଣ୍ଟ୍ରିକିଲ କୁ ଗଲା ପରେ ଇଏ କଣ କରିବ ନା ତମର ଲଙ୍ଗସ କୁ ଯିବ, ହେଲା, ଲଙ୍ଗସ କୁ ଯିବ। ଆଉ ତମେ ଜାଣିଛ ଯୋଉ ଆମର ମାଛ କୋଉଥିରେ ରେସ୍ପିରେସନ କରେ ନା ଲଙ୍ଗସ ରେ। ଲଙ୍ଗସ ର କାପାସିଟି ଅଛି ୱାଟର ଭିତରେ ଯୋଉ ଅକ୍ସିଜେନ ଡିଜଲଭ ହେଇଥିବ ତାକୁ ସେ ଆଣିପାରିବ। ତେଣୁକରି ଲଙ୍ଗସ ଯାଇକି ଅକ୍ସିଜେନେସନ ହବ। ଅକ୍ସିଜେନ ହେଇସାରିଲା ପରେ ଏଗେନ ଆଉ ହାର୍ଟ କୁ ରିଟର୍ନ କରିବ ହିଁ ନାହିଁ। ସରି। ସେଥିପାଇଁ ୟାର ହାର୍ଟ କୁ ଭେନସ ହାର୍ଟ ବୋଲିକି କହନ୍ତି। ଭେନସ ହାର୍ଟ ବୋଲିକି କହନ୍ତି। ତ two chambered heart or venous heart ବୋଲିକି କୁହାଯାଏ। ଦେଖ, ଏକ୍ସକ୍ରେସନ ତ କିଡନୀ ଆମେ ଦେଖିଲେ, lateral line of sense organ ବି ତ ଦେଖିଥିଲେ। ଆଚ୍ଛା, ମୋଷ୍ଟ ଫର୍ଟିଲାଇଜେସନ ୟାର ଇଣ୍ଟରନାଲ ହୁଏ। ତାପରେ ଦେଖ, sexes are separated, gamete are discharged into the cloaca. Cloaca ମାନେ କଣ? This is a common opening ଥିବ ଯାହା ଦେଇକି urine, stool as well as gametes କଣ ହେଲା ଗୋଟେ ଜାଗାକୁ ଓପନିଂ ହଉଥିବେ, ତ ସେଇଠୁ ରାସ୍ତା ଥିବ ବାହାରକୁ ଯିବେ। ଆଉ ଗୋଟେ ହେଲା ଗ୍ୟାମେଟ। ଆମମାନଙ୍କ କେସରେ କଣ ହୁଏ? ଅଲଗା ହୁଏ। ୟୁରିନ ଯିବା ପାଇଁ ୟୁରେଥ୍ରା ଅଛି, ଷ୍ଟୁଲ ଯିବା ପାଇଁ ଆନସ ଅଛି, ବୁଝିଲା? ମେଲ ମାନଙ୍କର ୟୁରିନ ଆଉ ଗ୍ୟାମେଟ ଗୋଟେ ଜାଗା ରାସ୍ତାରେ ଯାଏ, ବଟ ଫିମେଲ ମାନଙ୍କର ଅଲଗା ଅଲଗା ଥାଏ। ତ ଗ୍ୟାମେଟ ଯିବା ପାଇଁ ଭାଜିନାଲ ଅରିଫିସ୍ ଥାଏ। ତ ତିନିଟା ସେପାରେଟ ସେପାରେଟ ଓପନିଂ ଥାଏ। ଯାହାର ଗୋଟେ ସିଙ୍ଗଲ ଓପନିଂ ଥିବ, ତାଙ୍କୁ କଣ କୁହାଯାଏ? କ୍ଲୋଆକା ବୋଲିକି କୁହାଯାଏ। ତ ଫର୍ଟିଲାଇଜେସନ ହଉଛି ଇଣ୍ଟରନାଲ। କଣ୍ଟ୍ରିଅସ ସାଇଜ ପଳେଇ ଆସିଲା। ହଁ, ଥାଏ। ତାପରେ ଦେଖ, ତାପରେ cold blooded animals, they are cold blooded animals. Cold blooded animals ଆମେ କାହାକୁ ଦେଖିଥିଲେ ନା କୋଲ୍ଡ ବ୍ଲଡେଡ ଆନିମାଲ୍ସ ଆମେ କାହାକୁ କହିବା, ୱାର୍ମ ବ୍ଲଡେଡ କାହାକୁ କହିବା? ଯାହାର ବଡି ଟେମ୍ପରେଚର, ଏନଭାରମେଣ୍ଟର ଟେମ୍ପରେଚର ବଢିଲେ ବଡି ଟେମ୍ପରେଚର ବଢୁଥିବ, ଏନଭାରମେଣ୍ଟ ଟେମ୍ପରେଚର କମିଲେ ବଡି ଟେମ୍ପରେଚର କମୁଥିବ, ହେଲା। The body temperature is not constant, it should fluctuate with respective in change in environmental temperature. Environmental temperature ବଢି ବଢି ଚାଲିବ ତ ବଡି ଟେମ୍ପରେଚର ବଢିବ, ଏନଭାରମେଣ୍ଟାଲ କମିବ, ବଡି ଟେମ୍ପରେଚର କମିବ, ହେଲା। Most species are ovoviviparous. ଆଚ୍ଛା, you know what is ovoviviparous? କହିପାରିବ କି what is the meaning of ovoviviparous? Oviparous କାହାକୁ କହନ୍ତି, ଭିଭିପାରସ୍ କାହାକୁ କହନ୍ତି, ଆଗ କହିଲେ ଦେଖି। କହିପାରିବ ଓଭିପାରସ୍ କାହାକୁ କହନ୍ତି ଆଉ ଭିଭିପାରସ୍ କାହାକୁ କହନ୍ତି? କିଏ କହିପାରିବ ଓଭିପାରସ୍ କାହାକୁ କହନ୍ତି? କହିପାରିବ କିରେ? ଗାଇଜ, ମୋ ଭଏସ ଅଡିବଲ ହଉଛି ନା ନାଇଁ? ଆଚ୍ଛା, ସୁରଜ, ଆଉ ଆଜି ବୋଧେ ନୂଆ ଫାର୍ଷ୍ଟ କ୍ଲାସ ତମର ସୁରଜ।
ଆଜ୍ଞା ମ୍ୟାମ୍।
ଆଚ୍ଛା।
First class.
ଆଚ୍ଛା, ଓଭିପାରସ୍ କାହାକୁ କହନ୍ତି ଜାଣିଛ ନା ନାଇଁ?
ନା ମ୍ୟାମ୍, ଜାଣିନି।
ଶୁଣ, ଓଭିପାରସ୍ କାହାକୁ କହନ୍ତି? ଏଗ ହଁ, ଏଗ ଲେଇଂ ଆନିମାଲ ମାନଙ୍କୁ କଣ କହନ୍ତି ନା ଓଭିପାରସ୍ ବୋଲିକି କହନ୍ତି।
ଯୋଉମାନେ ଅଣ୍ଡା ଦିଅନ୍ତି।
And viviparous, giving the young ones, ହେଲା। ଯୋଉମାନେ କଣ ନା ଡାଇରେକ୍ଟଲି ୟଙ୍ଗ ୱାନ୍ସ ବା ଇଏ ଜନ୍ମ କରୁଥିବେ ପିଲା, ତ ତାଙ୍କୁ କୁହାଯାଏ ଭିଭିପାରସ୍। ତ
ଆଜ୍ଞା।
ଭିଭିପାରସ୍ କୁହାଯାଏ। ଏଇଠି ଗୋଟେ ଟର୍ମ ଆସିଲା ovoviviparous. What is the meaning of ovoviviparous? Actually କଣ ହୁଏ ଓଭିପାରସ ରେ? ମନେ ରଖିଥାଅ, ଓଭିପାରସ ରେ କଣ ହୁଏ ନା ଦ ଏଗ ୟୋକ, ଏଗ ଭିତରେ ଯୋଉ ୟୋକ ଥାଏ, ନ୍ୟୁଟ୍ରିଟିଭ ସବଷ୍ଟାନ୍ସେସ୍, ଯେମିତି ତମେ ଅଣ୍ଡା ଦେଖ, କୁକୁଡା ଅଣ୍ଡା, ଆମେ ଯୋଉ ଅଣ୍ଡା ଖାଉଛେ, ଯୋଉ ସେଥିରୁ ତ କୁକୁଡା ଚିଆଁ ବାହାରେ ନା, ତା ଭିତରେ ଯୋଉ ୟୋକ ଥାଏ, ଯୋଉ ଫ୍ଲୁଇଡ ସବଷ୍ଟାନ୍ସେସ୍ ଥାଏ, that is sufficient to develop a new chick, ହେଲା, ଗୋଟେ ତିଆରି କରିବା ପାଇଁ ସଫିସିଏଣ୍ଟ ଥାଏ। କିନ୍ତୁ ଯୋଉମାନେ ଭିଭିପାରସ୍ ଥାଆନ୍ତି, ଯୋଉମାନେ ଡାଇରେକ୍ଟଲି କଣ ୟଙ୍ଗ ୱାନ୍ସ ଜନ୍ମ ଦିଅନ୍ତି, ତାଙ୍କ ଏଗ ରେ ସେତିକି ସଫିସିଏଣ୍ଟ ୟୋକ ନଥାଏ। ସୋ that ଇଏ କଣ କରିବ ନା ମଦର ବଡିରେ ଆଟାଚମେଣ୍ଟ ହେଇକି ରହିବ।
ମଦର ବଡିର ପ୍ଲାସେଣ୍ଟା ଥ୍ରୁରେ ସେ କଣ କରିବ ନା ନରିଶମେଣ୍ଟ ପାଇବ, ଖାଇବା ପିଇବା ମଦର ହିଁ ତାକୁ ଯୋଗେଇବ, କାହିଁକିନା ଯୋଉ ବଡି ଡେଭଲପମେଣ୍ଟ ପାଇଁ ସଫିସିଏଣ୍ଟ ୟୋକ୍ ନଥାଏ। ବୁଝିପାରିଲ ତ? ସେ ସେଥିପାଇଁ ମଦର ବଡି ସହିତ ଆଟାଚ ହେଇକି ରହିବ। ଓଭୋଭିଭିପାରସ ରେ କଣ ହୁଏ ନା the egg has sufficient yolk, egg ରେ ସଫିସିଏଣ୍ଟ ୟୋକ୍ ଥାଏ, ବଟ୍ ଇଏ ମଦର ବଡି ଭିତରେ ହିଁ ଏଗ ରୁ ଜାଇଗୋଟ ତିଆରି ହବ, ମାନେ ସରି ଜାଇଗୋଟ କହୁଛି, ଏଗ ରୁ ତମର ଡାଇରେକ୍ଟଲି ଏମ୍ବ୍ରିଓ ବା ଫିଟସ ତିଆରି ହବ। ତ ମଦର ସହିତ ସେମିତି କୌଣସି କନେକ୍ସନ ନଥିବ, ଯେମିତି ଆମମାନଙ୍କ କେସରେ ପ୍ଲାସେଣ୍ଟା ରହୁଛି, ପ୍ଲାସେଣ୍ଟା ଗୋଟେ ଫିଜିଓଲୋଜିକାଲ କନେକ୍ସନ ରହୁଛି ମା ଆଉ ଛୁଆ ଭିତରେ, ତ ଛୁଆକୁ ତ ଏଇ ହେଲା ଓଭୋଭିପାରସ ହେଲା। ଏଥିରେ ଆମେ ପଢିଥିଲେ ସ୍କର୍ପିୟନ, ମୁଁ ତମକୁ ପଢେଇଲା ବେଳେ ବତେଇଥିଲି। ତ ୟାର ଏକ୍ସାମ୍ପଲ ଦେଖ, ସ୍କୋଲେଡନ ହେଲା, ଆଉ ଗୋଟେ ହେଲା ଟର୍ପେଡୋ ହେଲା, ଆଉ ଗୋଟେ ସ ଫିସ୍ ଅଛି ସ୍କଲେଡନ, ଆଉ ଗୋଟେ ହେଲା ଟର୍ପେଡୋ ଇଲେକ୍ଟ୍ରିକ ରେଜ୍। ତାପରେ ଟର୍ପେଡୋ ଟାଇଗନ ହେଲା ଷ୍ଟିଙ୍ଗିଂ ରେଜ୍, ତାପରେ ହେଲା କାଇମେରାସ ହେଲା, ଯୋଉଟା କି ଘୋଷ୍ଟ ଫିସ୍ ବୋଲିକି ତାକୁ କହନ୍ତି। ପ୍ରିଷ୍ଟ ହଉଛି ତାକୁ ସ ଫିସ୍ ବୋଲି କହନ୍ତି। ୟାର ଯୋଉ ପାଟି ପଟଟା ନା ଏମିତି ଯେମିତି କରତ ନଥାଏ, ଯୋଉ ଇଏ କରନ୍ତି ଏଭଳିଆ ହେଇଥାଏ, ଦାନ୍ତ ଏଭଳିଆ ଥାଏ, ତ ଏମିତି ମୁହଁ ଷ୍ଟାର୍ଟ ତାକୁ ସ ଫିସ୍ ବୋଲିକି କହନ୍ତି ପ୍ରିଷ୍ଟ। ଆଉ ଗୋଟେ ହେଲା କାର୍କାଡୋନ୍ସ ଗ୍ରେଟ୍ ହ୍ୱାଇଟ ସାର୍କ, ସାର୍କ ମାଛ ବି ତମର ଏଥିରେ ଆସୁଛି। କୋଉଥିରେ ନା ଦେଖ ତା ପାଟି ଭିତରେ କେମିତି ତାର ହର୍ନି ଟିଥ୍ ଅଛି ହେଲା, ତ ହର୍ନି ଟିଥ୍ ପ୍ରେଜେଣ୍ଟ ଅଛି ଦେଖ ହେଲା। କାର୍ଟିଲାଜିନିୟସ୍ ଫିସ୍ ପଢିଲେ, ଦେନ୍ ଦେଖିବା ବୋନି ଫିସ୍। ବୋନି ଫିସ୍ ବା ତାକୁ ଅଷ୍ଟିଓସ୍ଥାଇସ୍ ବୋଲିକି କହନ୍ତି। ଆଚ୍ଛା, ମତେ କିଏ କହିପାରିବ, ତମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ ହେଲା, ଷ୍ଟଡି ଅଫ ଫିସ୍ କିଏ କହିପାରିବ? ଫିସ୍ ର ଷ୍ଟଡିକୁ ଗୋଟେ କଣ କହନ୍ତି? ଅଛି, ଜୁଲୋଜିକାଲ ଟର୍ମ ଅଛି ହେଲା, କହିପାରିବ ନା ନାଇଁ? ଷ୍ଟଡି ଅଫ ଫିସ୍ ଯେମିତି ଆମେ ପଢନ୍ତି ଏପିକଲଚର, ଷ୍ଟଡି ମାନେ culture of honey bee, honey bee ଚାଷ କରିବାକୁ ଏପିକଲଚର କହନ୍ତି, ହେଲା ମହୁମାଛି ଚାଷ କରିବାର। ତ ସେରିକଲଚର କହନ୍ତି ସିଲ୍କ ୱାର୍ମକୁ ଚାଷ କରିବା। ସେମିତି ଆର ପଚାରୁଛି ଚାଷ ନୁହଁ, ଷ୍ଟଡି କରିବା ପାଇଁ ହେଲା, study of what fish, fish ର ଷ୍ଟଡିକୁ କଣ କହନ୍ତି?
Ma'am, Ichthyology.
Yes, very good ହେଲା, ଇଥାୟୋଲୋଜି, ଇସ୍ଥାୟୋ ICTS ହେଲା, ଇସ୍ଥାୟୋଲୋଜି, ଷ୍ଟଡି ଅଫ ଫିସ୍। ଦେଖ ହାବିଟ ହାବିଟାଟ ମୋଷ୍ଟଲି। ଆଚ୍ଛା, କାର୍ଟିଲେଜିନିୟସ୍ ଫିସ୍ ଗୁଡା ମୋଷ୍ଟଲି ତମର କୋଉଠି ରହିବେ କହିଲେ ଦେଖି? ନା ମେରାଇନ ରେ ରୁହନ୍ତି। ଆଉ ତମର ବୋନି ଫିସ୍ ମୋଷ୍ଟଲି ଫ୍ରେଶ ୱାଟରରେ ପାଆନ୍ତି। ଆମେ ଯୋଉ ମାଛ ଗୁଡା ନର୍ମାଲି ଆମେ ଖାଉଛେ, ଯୋଉ ଲାବିଓ, ରୋହି ଭାକୁର ଯୋଉଟା ଖାଉଛେ, ସେଗୁଡା ସବୁ ବୋନି ଫିସ୍, ମିନ୍ସ ତାର ଏଣ୍ଡୋସ୍କେଲେଟନ ନା ବୋନ ରେ ତିଆରି ହେଇଛି। ଆମେ ଯୋଉ ଖାଉଛେ ଯେମିତି କଣ୍ଟା ଥିବ, ବୋନ ରେ ତିଆରି ହେଇଛି। ତ ଅଲ୍ ସର୍ଟସ ଅଫ ୱାଟର, ତ ବ୍ରାକିସ୍ ୱାଟର ବି ମିଳିବ, ବଟ୍ ମୋଷ୍ଟଲି ସେମାନେ ସବୁ ଫ୍ରେଶ ୱାଟରରେ ଥାନ୍ତି। Many species have a protective spines on dorsal sides. କିଛି ଜଣଙ୍କର କଣ୍ଟା କଣ୍ଟା ଥାଏ, କୋଉ ମାଛ ଦେଖିଥିବ ସାଇଡରେ କେମିତି କଣ୍ଟା କନଭର୍ଟ ହେଇଯାଇଛି। Some fishes can change color. କିଛି ଯୋଉ ତମେ ଦେଖିଥିବ ମାନେ କଲର ଚେଞ୍ଜ କରି ପକାନ୍ତି ହେଲା, କଲର ଚେଞ୍ଜ ବି କିଛି କରନ୍ତି। These are reared in aquarium in house. ତ ତାମାନେ ଆକ୍ୱାରିୟମ ଫିସ୍ ଯୋଉଟା ରହିଲା, ତମେ ଯୋଉ ବେଟା ହେଲା, ଆଞ୍ଜେଲ ଫିସ୍, ଏଗୁଡା ସବୁ ଆକ୍ୱାରିୟମ ଫିସ୍ ଯୋଉ ରହିଲା, ସେଗୁଡା ସବୁ କଣ ନା ବୋନି ଫିସ୍ ରେ ଆସୁଛନ୍ତି। ତ ସେଗୁଡା ସବୁ କଲର ଚେଞ୍ଜ କର, ଆଞ୍ଜେଲ ଫିସ୍ କୁ ଦେଖିବ କେମିତି କଲର କରନ୍ତି। ଟେମ୍ପରେଚର ଦେୟାର ପୋଇକିଲୋଥର୍ମ, ପୋଇକିଲୋଥର୍ମ ମାନେ କଣ? ବଡି ଟେମ୍ପରେଚର କନଷ୍ଟାଣ୍ଟ ନଥାଏ। ଏନଭାଇରନମେଣ୍ଟାଲ ଟେମ୍ପରେଚର ବଢିଲା, ପାଣି ଗରମ ହେଇଗଲା, ବଡି ହିଟ୍ ହେଇଯିବ, ପାଣି ଥଣ୍ଡା ହେଇଗଲା, ବଡିକୁ ଥଣ୍ଡା କରିଦିଏ। କିନ୍ତୁ ଆମ ବଡି ସେମିତି ହୁଏନି, ଆମର 37 ଡିଗ୍ରୀ ସେଲସିୟସ ବା 98 ଡିଗ୍ରୀ ଫାରେନହାଇଟ ସେତିକି। ତ 102 100 ହେଇଗଲା ବେଳକୁ ଆମେ ଜ୍ୱର କହୁଛନ୍ତି, ହଁ କି ନାଇଁ? ତ ଆମ ବଡି ଟେମ୍ପରେଚର କନଷ୍ଟାଣ୍ଟ ଥାଏ, ଏନଭାଇରନମେଣ୍ଟ 10 ହଉ 50 ହଉ ଯେତେ ଡିଗ୍ରୀ ସେଲସିୟସ ହଉଛି ହଉ। ତାପରେ ବଡି ସେମିତି ଦେଖିବ ସ୍ପିଣ୍ଡିଲ ସେପ୍, ଏମାନଙ୍କର ବଡି ଏମିତି ଡିଜାଇନ ହେଇଛି ଯେ ତ ସେମାନେ କଣ କରିପାରିବେ ନା ଯୋଉ ମାନେ ଇଜିଲି ଫ୍ଲୋଟ ମାନେ ସୁଇମିଂ କରିପାରିବେ ପାଣିରେ। ତ ଏମାନଙ୍କର ମାଉଥ କୋଉଠି ନା ଟର୍ମିନାଲି ପ୍ରେଜେଣ୍ଟ ଥିବ। କାର୍ଟିଲାଜିନିୟସ ଆମେ ଦେଖିଥିଲେ ଭେଣ୍ଟ୍ରାଲି ମାଉଥ ପ୍ରେଜେଣ୍ଟ ଥିଲା ହେଲା। ଆପେଣ୍ଡେଜେସ୍ ତମେ ଯଦି ଦେଖିବ କାର୍ଟିଲାଜିନିୟସ ବୋନି ଫିନ୍ ରେସ୍ ଅଛି। ତାଙ୍କ ଯୋଉ ରେଜ୍ ଯୋଉ ଫିନ୍ ଯୋଉ ଦେଖିବ, ଏଇ ଯୋଉ କାତି ଯୋଉ ଫିନ୍ ଗୁଡା ପର ଗୁଡା ଥାଏ, ସେଟା ବୋନି ଥାଏ, ମାନେ ଏମିତି ଷ୍ଟ୍ରଙ୍ଗ ଥାଏ ହେଲା। ତାପରେ ପେକ୍ଟୋରାଲ ଆଣ୍ଡ ପେଲଭିକ ଗାର୍ଡଲ, ଯୋଉ ପେକ୍ଟୋରାଲ ପେଲଭିକ ଫିନ୍ ଯୋଉ ରହିଲା, ଇଏ ଗୋଟେ ବାଲାନ୍ସର ହିସାବରେ ସାହାଯ୍ୟ କରେ। ଯେତେବେଳେ ସେ ମୁଭମେଣ୍ଟ କରୁଥିବ ଡିରେକ୍ସନ ବତେଇବ, ଏଇ ଡିରେକ୍ସନରେ ଯିବାର ଅଛି। ପେଲଭିକ ଫିନ୍ ଲ୍ୟାକ୍ କ୍ଲାସ୍ପର୍ସ, ଯୋଉଟା କି ଆମେ ଦେଖିଥିଲେ କୋଉଠି କାର୍ଟିଲାଜିନିୟସ ଫିସ୍ ରେ କଣ ଥିଲା, ଗୋଟେ ହେଲା କ୍ଲାସ୍ପର୍ସ ବୋଲିକି ଗୋଟେ ଅର୍ଗାନ ଥିଲା କ୍ଲାସ୍ପର୍ସ, ଯୋଉଟା କି କୋଉଠି ଥିଲା, ତାର ପେଲଭିକ ଫିନ୍ ରେ ଥିଲା। And it help in copulations. Actually male ବଡିରେ ଏଇଟା ଦେଖାଯାଏ କ୍ଲାସ୍ପର୍ସ ଟା, ଯିଏକି during the sexual intercourse female କୁ ହୋଲ୍ଡ କରିକି ଧରିବାରେ ହେଲ୍ପ କରେ କ୍ଲାସ୍ପର୍ସ। କିନ୍ତୁ ବୋନି ଫିସ୍ ରେ ଦେଖିବାକୁ ପାଇବନି, ଏଇଟା କାର୍ଟିଲାଜିନିୟସ ଫିସ୍ ରେ ଥିଲା। There is generally single dorsal fin, ଗୋଟିଏ ହିଁ ଡର୍ସାଲ ଫିନ୍ ଅଛି।
ଆଉ ଗୋଟେ ହେଲା କାଉଡାଲ ଫିନ୍ ଅଛି। କାଉଡାଲ ମାନେ ଲାଞ୍ଜରେ, ଡୋର୍ସାଲ ମାନେ ପିଠି ସାଇଡରେ। Asymmetrically tail help to propel the fish by lateral movement. ତ ମୁଭମେଣ୍ଟ କରିବାରେ ହେଲ୍ପ କରିବ ଆଗକୁ ଆଗକୁ ଯିବା ପାଇଁ। ସ୍କିନ୍ସ ଦେଖ, ସ୍କିନ୍ସ ରେ ତମର କଣ ଥାଏ? Skins unicellular mucus gland present ଅଛି। ତ ମ୍ୟୁକସ୍ ଗ୍ଲାଣ୍ଡ ଅଛି ବୋଲିକି ସେଥିପାଇଁ ତାଙ୍କ ସ୍କିନ୍ ଟା କଣ ଜେଲି ଭଳିଆ, ମାନେ ତମର ପାଣି ସ୍ଲାଇମି ଲାଗିବ। ମାଛକୁ ତମେ ଧରିବ, ମାଛ ଖସିଯିବ, ମାନେ କିଛି ସ୍ଲାଇମି ମାନେ କଣ ଚିପଚିପା ଜିନିଷ କିଛି ଥାଏ। ତ କୋଉ ଟାଇପ ର ସ୍କେଲ୍ସ ଥାଏ ସବୁ ଦେଖ, ସାଇକ୍ଲୋଏଡ, ଟିନଏଡ, ଗାଙ୍ଗିଓଏଡ। ତ ମେନଲି ସାଇକ୍ଲୋଏଡ ଆଉ ଟିନଏଡ, ସାଇକ୍ଲୋଏଡ ଆଉ ଟିନଏଡ ଦେଖ। ତ କିଛି ସ୍କେଲ୍ସ ଏଇଭଳିଆ ଥାଏ, ତମେ ଯୋଉ ନର୍ମାଲି ଯୋଉ ମାଛଟା ଦେଖୁଛ ଏଇଭଳିଆ ଥାଏ। ଆଉ କିଛି ସ୍କେଲ୍ସ କେମିତି ଥିବ ନା ଏଇଭଳିଆ ପ୍ରେଜେଣ୍ଟ ଥିବ, ତା ଭିତରେ ଏମିତି ସର୍କୁଲାର ସର୍କୁଲାର ହେଇକି ଥିବ। ପୁଣି ଏଗେନ ଆଉ ଗୋଟେ ପ୍ରେଜେଣ୍ଟ ଥିବ, ଏମିତି ଏମିତି ଏଇଭଳିଆ ହେଇକି ପ୍ରେଜେଣ୍ଟ ଥିବ, ହେଲା। ସୋ ଡିଫରେଣ୍ଟ ଟାଇପ ର ଥାଏ। ତାପରେ ଦେଖିବା କଣ ନା these are reduced water, ତ scales are impermeable to water, ତାମାନେ ୱାଟର ପ୍ରୁଫ, ବଡି ଭିତରକୁ ସ୍କିନ୍ ଦେଇକି ୱାଟର କେବେ ଏଣ୍ଟ୍ରି କରିପାରିବ ନାହିଁ। These reduced water loss in marine environment and entry the water into the fresh environment. ତ ଯଦି ଫ୍ରେଶ ୱାଟର ରୁ ମେରାଇନ ୱାଟର କି ମେରାଇନ ୱାଟର କୁ ଫ୍ରେଶ ୱାଟର କୁ ନେଇ ଆସ, ତ ବଡି ଭିତରକୁ ଏଣ୍ଟ୍ରି କରିପାରିବନି ସ୍କିନ୍ ଦେଇକି, ସ୍କିନ୍ ଟା ଯେହେତୁ ୱାଟର ପ୍ରୁଫ ଅଛି। ଏଣ୍ଡୋସ୍କେଲେଟନ ଯଦି ଦେଖିବ, ବୋନି, ବୋନ ରେ ତିଆରି ହେଇଛି, ସେଥିପାଇଁ ତା ନାଁ ହଉଛି କଣ ଅଷ୍ଟିଓସ୍ଥାଇସ୍ ବୋଲିକି ଆମେ କହୁଛେ। ଦେଖ, ମାଉଥ ତାର କୋଉଠି ପ୍ରେଜେଣ୍ଟ ଅଛି? ଟର୍ମିନାଲ ଏଇ ଜାଗାରେ ପ୍ରେଜେଣ୍ଟ ଅଛି ମାଉଥ, ହେଲା, ଏଇ ଜାଗାରେ ପ୍ରେଜେଣ୍ଟ ଅଛି, ମାଉଥ ପ୍ରେଜେଣ୍ଟ ଅଛି। ଆଲିମେଣ୍ଟାରୀ କେନାଲ ହଉଛି ଓପନ ସିଷ୍ଟମ, ମାନେ ମାଉଥ ଅଛି ଆଉ ଆନସ ବି ପାଇବାକୁ ପଡିବ। ଇଣ୍ଟେଷ୍ଟାଇନାଲ ହଉଛି ଲଙ୍ଗ ଆଉ ସ୍ମଲ ଭାଲ୍ଭ, ଏମିତି ଗୁଡେଇ ହେଇ ହେଇ ରହିଥିବ, ଯାହାଦ୍ୱାରା କି କଣ ହବ ନା ବେଶୀ ଏରିଆ ରହିବ, ଆବଜର୍ପସନ ଭଲ ହେଇପାରିବ, ଡାଇଜେସନ ଭଲ ହେଇପାରିବ। ତାପରେ ରେସ୍ପିରେଟରୀ ସିଷ୍ଟମ, ଅବଭିୟସଲି ମାଛ ମାନେ କୋଉଥିରେ ରେସ୍ପିରେସନ କରିବ? ଗିଲ୍ସ। ଆଉ ଗିଲ୍ସ ରେ ରେସ୍ପିରେସନ କଲେ ତା ନାଁ ହଉଛି କଣ ନା ବ୍ରାଙ୍କିଆଲ ରେସ୍ପିରେସନ। କିଏ କହିପାରିବ ସ୍କିନ୍ ଥ୍ରୁରେ ରେସ୍ପିରେସନ କଲେ ତାକୁ କଣ କହନ୍ତି? କହିଛି ତମକୁ। କିଏ କହିପାରିବ ସ୍କିନ୍ ଥ୍ରୁରେ ରେସ୍ପିରେସନ କଲେ? ମନେ ପଡୁଛି ଟିକେ ଟିକେ? କିଛି ମନେ ପଡୁଛି? କ୍ୟୁଟାନିୟସ ରେସ୍ପିରେସନ ଗୋଟେ କହିଥିଲି, ମନେ ପଡୁଛି? ହଉ, ଯଦି ମନେ ପଡୁଛି ମନେ ରଖ, ହେଲା। ତ କ୍ୟୁଟାନିୟସ ରେସ୍ପିରେସନ କହନ୍ତି ଯଦି ସ୍କିନ୍ ଥ୍ରୁ ରେସ୍ପିରେସନ କରେ। ଆଚ୍ଛା, କିଏ କିଏ ସ୍କିନ୍ ଥ୍ରୁ ରେସ୍ପିରେସନ କରେ ତମେ ଜାଣିଛ ନର୍ମାଲି? ବେଙ୍ଗ, ହେଲା। ମୋଷ୍ଟ ଏକ୍ସାମ୍ପଲ ହେଲା ଆମ୍ଫିବିଆ, ଆମେ ପଢିବା। It consists of four pair of filament, ଚାରିଟା ପ୍ରକାରର ଫିଲାମେଣ୍ଟ ଅଛି। These offer large surface area, gas exchange ପାଇଁ ବହୁତ ମାନେ ଏରିଆ ପ୍ରୋଭାଇଡ କରେ। Cartilaginous fish ରେ ହେଲା exchange than the laminar gills in the cartilaginous fish. Actually କଣ ହେଇଥାଏ ନା ଯୋଉ cartilaginous fish ରେ ଅପେରକୁଲମ କଭର କରିକି ରଖିଥାଏ, ଗିଲ୍ସ ରହିଲା ଏମିତି ଖୋଲା ଥାଏ। କିନ୍ତୁ ବୋନି ଫିଶ ରେ କଣ ହେଇଥିବ, ତାକୁ ଗୋଟେ ଅପରକୁଲମ କଭର କରି ରଖିଥିବ, ଗୋଟେ ଢାଙ୍କୁଣୀ ଯୋଉଟାକୁ କାଟି ଦିଅନ୍ତି। ଦେଖିଥିବ ଏମିତି ନାଲି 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 ଦେଖାଉଥିବ, ଏଟା ଖୋଲିଦେଲେ ଏଠି ଉପରେ ଗୋଟେ ହାର୍ଡ ସ୍କେଲିଟନ ଥାଏ। ତ ୟାକୁ ବୋନି ଫିଶ ରେ କଭର କରିଥାଏ, ବଟ କାର୍ଟିଲାଜିନିୟସ ଫିଶ ରେ ଗିଲ୍ସ ଓପନ ଥାଏ। ତେଣୁ ବୋନି ଫିଶ ରେ ଭଲ କଣ ହେଇପାରେ ନା ୱାଟର ମାନେ ଅକ୍ସିଜେନ ବା ରେସ୍ପିରେସନ ଭଲ ହେଇପାରେ than the cartilaginous fish. Swim bladder କଥା ଆମେ ଦେଖିଲେ, ଏୟାର ଅଛି, ଗୋଟେ ଏୟାର ବ୍ଲାଡର ବା ସୁଇମ୍ ବ୍ଲାଡର ଅଛି, ଯୋଉଟା କି ବୟାନ୍ସି କ୍ରିଏଟ କରେ, ଯୋଉଟା କି ହେଲ୍ପ କରେ ଫର ସୁଇମିଂ। ତାର କିନ୍ତୁ ନଥିଲା, ହେଲା। ତ ଏଠି ଦେଖ, ଗ୍ୟାସ ଫିଲ୍ଡ ସୁଇମ୍ ବ୍ଲାଡର ଅଛି, air bladder is present. By altering gas pressure in it, the swim bladder is act as a buoyancy regulator. ବୁଝିଲା? ତ ବଡିର ଯୋଉ ବାଲାନ୍ସ କୁ ବା ୱେଟ କୁ ତ ଇଏ ସୁଇମ୍ ବ୍ଲାଡର କଣ କରେ ନା ମେଣ୍ଟେନ କରେ। It enable the fish to stay in a particular depth, ଗୋଟେ ଡେପ୍ଥ ରେ। କାହିଁକିନା ଆମେ ପଢିବା ଯେତେବେଳେ ବାୟୋଟେକ୍ନୋଲୋଜି, ଡିଫରେଣ୍ଟ ଲେୟରରେ ଡିଫରେଣ୍ଟ ଡିଫରେଣ୍ଟ ମାଛ ତମେ ଚାଷ କରିବ। ସପୋଜ ଗୋଟେ ଶିଙ୍ଗି ମାଛ, ଏଟା ସବୁ ମାଟି ମାନେ ସହିତ ଆଟାଚ ହେଇକି, ମାନେ ପଙ୍କ ସହିତ ଆଟାଚ ହେଇକି ରହିବାକୁ ଭଲ ପାଆନ୍ତି। ତମର ରହିଲା କଣ ଲାବିଓ ରୋହିତ ହେରିକା ମିଡିଲରେ ହେଲା। ଆଉ କିଛି ମାଛ ଅଛନ୍ତି ସୁପରଫିସିଆଲି ଉପରେ ରହିବାକୁ ଭଲ ପାଆନ୍ତି। ତ ଏଠି ଇକୋସିଷ୍ଟମ ସବୁ ଅଲଗା ଅଲଗା ହେଇଗଲା। ତ ଇଏ ଆକୁ ଓଭରଲାପ କରିବନି, ମିନ୍ସ ଇଏ ଆ ଖାଇବା ଖାଇବନି, ଇଏ ଆ ଖାଇବା ଖାଇବନି। ତେଣୁକରି ତ ଡିଫରେଣ୍ଟ ଲେୟରରେ ସେମାନେ କେମିତି ପ୍ରେଜେଣ୍ଟ ହେଇପାରିବେ ତାଙ୍କ ବଡିରେ, ତ ଇଏ ଡିଟରମାଇନ କରେ, ବୁଝିହେଲା? ତ some of the bony fishes access to air bladder and organ, gas filled ହେଇକି ଥାଏ ବା ଅଲ୍ଟରିଂ ଗ୍ୟାସ ପ୍ରେସର, ଯୋଉ ବିଭିନ୍ନ ପ୍ରକାର ଏନଭାରମେଣ୍ଟରେ ସେ ରହିପାରିବ। Circulatory system obviously two chambered heart ଆଉ ଭେନସ୍ ହାର୍ଟ କାହିଁକି କହନ୍ତି ମୁଁ ପଢି ସାରିଲିଣି। ଯେହେତୁ ହାର୍ଟ ତାର କେବେ ବି ଅକ୍ସିଜେନେଟେଡ ବ୍ଲଡ ଦେଖିଲା ହିଁ ନାହିଁ।
ଏଠୁ ଆସିଲା ଏଠିକି, ଏଠୁ ଗଲା ଗିଲ୍ସକୁ, ଗିଲ୍ସ ରୁ ଟୋଟାଲି ବଡି ପାର୍ଟକୁ ଯିବ। ତ ସାର୍କୁଲେଟରୀ ସିଷ୍ଟମ ଗଲା। ତାପରେ ଦେଖିବା ରେନାଲ ପୋର୍ଟାଲ ସିଷ୍ଟମ ଡେଭଲପ ହେଇଛି। ରେନାଲ ମାନେ କିଡନୀକୁ ଗୋଟେ ସପ୍ଲାଏ ହେଇଛି, ହେଲା। Red blood corpuscles are nucleated. ମନେ ରଖିଥିବ, ସମସ୍ତଙ୍କର ନ୍ୟୁକ୍ଲିଏଟେଡ, କେବଳ ମାମାଲ ଏନ୍ ନ୍ୟୁକ୍ଲିଏଟେଡ, ନ୍ୟୁକ୍ଲିୟସ ଆବସେଣ୍ଟ। ମାମାଲ ଖାଲି ଦି ଜଣ ମାମାଲଙ୍କର ଅଛି ନ୍ୟୁକ୍ଲିୟସ, ଗୋଟେ ହେଲା କ୍ୟାମେଲ ଆଉ ଗୋଟେ ହେଲା ଲାମା। ତ ତାପରେ ଦେଖିବା କଣ କ୍ରାନିଆଲ ନର୍ଭ, ୟାର ବି 10 ପେୟାର ହବ କହିଥିଲି। ତ ଯେତିକ ଲୋୟର ଭର୍ଟିବ୍ରେଟ୍ସ ରହିବା, ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଏମାନଙ୍କର ସବୁ 10 ପେୟାର କ୍ରାନିଆଲ ନର୍ଭ। ତ ହାୟର ଅର୍ଗାନିଜମ୍ସ, ବାର୍ଡସ, ମାମାଲ୍ସ, ରେପ୍ଟାଇଲ୍ସ, ଏମାନଙ୍କର 12 ପେୟାର କ୍ରାନିଆଲ ନର୍ଭ ପ୍ରେଜେଣ୍ଟ ଥାଏ। ଲାଟରାଲ ଲାଇନ ସେନ୍ସ ଅର୍ଗାନ ଅଛି, ତ କୋଉଠି ବ୍ଲଡ ଅଛି, କଣ ଅଛି, ଏସବୁ ଜାଣିପାରିବେ। ସେନ୍ସ ଅର୍ଗାନ ସେନ୍ସିଟାଇଜ କରିକି ଜାଣିପାରିବେ। They detect vibration and electric field generated by the other fish or object. Vibration ବି ବେଳେ ଜେନେରେଟ କରନ୍ତି ନିଜକୁ ବଞ୍ଚେଇବା ପାଇଁ, କାହିଁକିନା ହେଲା। ତ excretory system, excretion by a paired kidney, nitrogenous waste material or ammonia, ammonotelic ବୋଲିକି କହନ୍ତି। ରିପ୍ରଡକ୍ଟିଭ ସିଷ୍ଟମରେ ତମେ ଦେଖିବ ମେଲ ଅଲଗା, ଫିମେଲ ଅଲଗା, ଦେଖିବା ପାଇଁ ବି ଅଲଗା ଥାନ୍ତି, ଏମିତି ବି ଅଲଗା ଥାନ୍ତି। Fertilization development, fertilization obviously external ହବ, ପାଣିରେ ରହୁଛନ୍ତି ମାନେ ବାହାରେ ହବ। ତ they are oviparous, egg laying organisms, ହେଲା। ଅଣ୍ଡା ଦେଇଦେଲେ ସରିଲା କଥା, ତ ଅଣ୍ଡାରୁ ଛୁଆ ହବ। The life history may have a larval form. Some fishes show the parental care of the egg. ତ ଫର୍ଟିଲାଇଜଡ ଏଗ ରିଲିଜ ହେଇସାରିଲା ପରେ କିଛି ଫିସ୍ ଅଛନ୍ତି ଯିଏକି କଣ କରେ ନା ପ୍ୟାରେଣ୍ଟାଲ କେୟାର ଶୋ କରେ। ତା ଭିତରୁ ସବୁଠୁ ବଡ ଏକ୍ଜାମ୍ପଲ ହଉଛି ହର୍ସ ଫିସ୍। ୟା ଦେହରେ ଗୋଟେ ବ୍ରୁଡ ପାଉଚ ଥାଏ। ଏଠି ଗୋଟେ ବ୍ରୁଡ ପାଉଚ ଥାଏ। ଏଇ ଯୋଉ ବ୍ରୁଡ ପାଉଚରେ ସେ କଣ କରେ ନା ତାର ଡେଭଲପିଂ ଏମ୍ବ୍ରିଓକୁ ରଖେ। ତ ସେଥିରୁ ତ ଦେଖ, ଏକ୍ସୋସିଟିୟସ, ହାର୍ପେଣ୍ଡନ ଆଉ ହିପୋକାମ୍ପସ। ହିପୋକାମ୍ପସ ହଉଛି ଯୋଉ ସି ହର୍ସ ବୋଲିକି ତାକୁ କହନ୍ତି, ହେଲା। ବମ୍ବେ ଡକ୍, ଫ୍ଲାଇଂ ଫିସ୍, ଏକ୍ସୋସିଟିୟସ ହଉଛି ଫ୍ଲାଇଂ ଫିସ୍। ତାପରେ ଦେଖ, ଫ୍ରେଶ ୱାଟର ଫିସ୍ ରେ ଲାବିଓ ରୋହିତା, ଲାବିଓ କାଲାବସ, କାଟଲା କାଟଲା, ଏସବୁ ଫ୍ରେଶ ୱାଟର ଫିସ୍ ରେ ଆସୁଛନ୍ତି। ଆକ୍ୱାରିୟମ ରେ ବେଟା ଆଉ ଗୋଟେ ହେଲା ଆଞ୍ଜେଲ ଫିସ୍, ଯୋଉଟା ହେଲା ପେଟ୍ରୋଫାଇଲିୟମ, ହେଲା। ବେଟା ଆଉ ଆଞ୍ଜେଲ ଫିସ୍ ହଉଛି ପେଟ୍ରୋଫାଇଲିୟମ। ଏକ୍ଜାମ୍ପଲ ଭଲ ସେ ମନେ ରଖିବ, ଏଇ ଏନସିଆରଟି ର ଏକ୍ଜାମ୍ପଲ, ହେଲା। ଆଚ୍ଛା, ତାପରେ ଦେଖ lung fish, Protopterus, African lung fish, Lepidopterus, South American lung fish, Necro ହେଲା ନିଓସର୍ଟାଡିୟସ ଅଷ୍ଟ୍ରେଲିଆନ ଫିସ୍, ହେଲା, ଏମିତି ଥାଏ। ତାପରେ ଦେଖିବା ଆମ୍ଫିବିଆ। ଏତିକି ବୁଝିପାରିଲ ନା ନାଇଁ? ଆଚ୍ଛା, ଆମ୍ଫିବିଆ ଦେଖିବା। ଆମ୍ଫିବିଆ ମାନେ ଉଭୟଚର, ବୋଥ ପାଣିରେ ରହିପାରୁଥିବେ ଆଉ ବୋଥ ଲ୍ୟାଣ୍ଡରେ ରହିପାରୁଥିବେ। Amphibia means dual mode of life ଦବ। Amphibia, amphi ମାନେ both, bios means life, dual mode of life. They can live in water as well as land. Maximum time land ରେ ରୁହନ୍ତି ଆଉ ସେମାନେ ବି ପାଣିରେ ବଞ୍ଚି ପାରିବେ। ତ ପାଣିକି ସେମାନେ କାହିଁକି ଯାଆନ୍ତି? ଓନ୍ଲି ଫର ଫର୍ଟିଲାଇଜେସନ ପର୍ପଜ, ହେଲା। ତ Amphibia are the first vertebrate who made a transition from aquatic to terrestrial mode of life, ହେଲା। ତ ୟାକୁ ଦେଖିଲେ ତମେ ଭାବିବ ଯେ ଆମର ପୂର୍ବପୁରୁଷ ମାନେ ପାଣିରେ ରହୁଥିଲେ, ଧୀରେ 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 ଲ୍ୟାଣ୍ଡକୁ ଆସିଛନ୍ତି। ତାପରେ ହାବିଟାଟ ଦେଖ, ଫ୍ରେଶ ୱାଟର ବି ହେଇପାରିବ, ମୋଷ୍ଟଲି ମେରାଇନ ୱାଟର ହେଇପାରିବ, no marine form. Some frog live on tree, ହେଲା। କିଛି ଅଛନ୍ତି ଟ୍ରି ଉପରେ ହିଁ ବାସ କରନ୍ତି, ହାଇଲା। ତାପରେ ଦେଖ body form, body longs, narrow, ହେଲା। It may be long, narrow, short, broad, depressed and cylindrical B structure ହେଇପାରିବ, ହେଲା। Cylindrical structure ହେଇପାରିବ। It is divisible into head, neck, trunk, tail. In some form neck is absent. ବେଳେ ବେଳେ neck ହିଁ absent ଥାଏ। ତ head ଆଉ ସବୁ ବାକି ତକ ଜିନିଷ ସେଗୁଡ଼ା ଡିସ୍କସନ କରିବା। These two pair of pentadactyl limb is ଚାରିରୁ ପାଞ୍ଚଟା fewer digit. Hind limbs are larger, ହେଲା। ପଛ ଗୋଡ଼ ଦିଟାଙ୍କ ବେଶୀ ଲାର୍ଜର ଥାଏ than the ଆଗ ଗୋଡ଼। These are nearly about 200। ଆଚ୍ଛା, ତାପରେ ଦେଖିବା ଏଇଟା ହେଲା ଇଲ୍, କେମିତି ଇଲ୍ ଭଳିଆ ଦେଖିବା ପାଇଁ, ହେଲା। ତ ଦେଖ, There are two pair of pentadactyl limb which ହେଲା pentadactyl limb ମାନେ ପାଞ୍ଚଟା ପାଞ୍ଚଟା limb ଥିବ। ଚାରିରୁ ପାଞ୍ଚ of overbrooding hind limbs are larger than the fore limbs ହେଲା। Hind limb ଟା larger ଥାଏ fore limb ଠାରୁ। These are nearly of same size. ଏ ସବୁ ରହିଲା। In some amphibia limbs are present. କିଛି ଆମ୍ଫିବିଆ ମାନଙ୍କର limb present ଥାଏ, ସେଇଭଳିଆ ଆମ୍ଫିବିଆ ମାନଙ୍କୁ କଣ କୁହାଯାଏ ନା ଏପୋଡା। Digits with or without claw, nail of hoof, and often have webs. Digital in without claw. ହେଲା, without claw ଥାଏ ଦେଖ। ତାପରେ ସ୍କିନ୍ ଯଦି ଦେଖିବ, it is mostly moisty, rich in multicellular mucus, poisonous gland B present ଅଛି ଆଉ highly vascular ଥାନ୍ତି ହେଲା। କିଛି କିଛି ତମର ଅଛି ମାନେ poisonous ଗୋଟେ ହେଲା yellow amphibia ଅଛି, yellow color ପୁରା ଗୋଲ୍ଡେନ ଭଳିଆ ଦେଖିବା ପାଇଁ, ସେ ହେଲା poisonous amphibia। ତ ସବୁଟା ତ ସବୁ ଆମ୍ଫିବିଆ poisonous ଥାଏ ନଥାଏ, ଗୋଟେ ହିଁ ଥାଏ yellow color ଦେଖିବା ପାଇଁ, ତା ନାଁଟା କଣ ମୁଁ ଭୁଲି ଯାଉଛି। Highly vascular and respiratory in most species, scales are mostly absent ହେଲା। ଏପୋଡା ଫାଇଲମ ଗ୍ରୁପ କୁ ଛାଡ଼ିଦେଲା ପରେ ଆଉ କାହାର ବି ସ୍କେଲ୍ସ ନଥାଏ, ବୁଝିଲା, ସ୍କେଲ୍ସ ଆବସେଣ୍ଟ ଥାଏ। ତାପରେ ଏଣ୍ଡୋସ୍କେଲେଟନ ଯଦି ଦେଖିବ, ବୋନ ତ ହିଁ ତିଆରି ହେଇଥିବ। ସ୍କଲ ହଉଛି ଡାଇକଣ୍ଡାଇଲ ହେଇପାରେ କି ମନୋକଣ୍ଡାଇଲ ହେଇପାରେ ହେଲା। ସ୍କଲ is flat ଆଉ dicondyl, that is two occipital lobe in the condyle. What is the meaning of dicondyle and monocondyle? ଏଇ ଯୋଉ ବ୍ରେନ ରହିଲା ହେଲା, ଏଠି ହେଡ ରହିଲା, ଏଇଠୁ ତ ଏଠି ଯୋଉ ସରୁଛି, ଏଠି ଯଦି ଦିଟା ଏଭଳିଆ ଷ୍ଟ୍ରକ୍ଚର ଥିବ ତ ହେଲା, ଇଏ ମ୍ୟାକ୍ସିମମ୍ ବାଟ ବୁଲି ପାରିବ କି? ଏତିକି ବାଟ ହିଁ ଯଥେଷ୍ଟ ବୁଲିବ, ପୁରା ବୁଲେଇକି ମୁଣ୍ଡଟାକୁ ଏପଟକୁ ଆଣିପାରିବନି। ତ ଏପଟ ସାଇଡରେ ଇଏ ତାର ରହିଲା, ସେପଟ ସାଇଡରେ ସେ ତାର ସେପଟେ ରହିଲା। So this is known as କଣ ନା dicondylic. It has two occipital lobe, ଦିଟା occipital lobe ଅଛି। Notochord does not present. First vertebrate is specialized to provide some movement to the head ହେଲା, କିଛି head କୁ movement କରିବାରେ help କରେ। Digestive system ୟାର acrodont type ର teeth. What is the meaning of acrodont? Acrodont ମାନେ କଣ ନା the teeth is embedded in the bony socket ହେଲା, ମାନେ slightly embedded ହେଇଛି, ନୁହେଁ କି ଜୋର ମାନେ ଅଧିକା ଭିତରେ ପଶିଯାଇଛି। ଆମର ହଉଛି ଥେକୋଡଣ୍ଟ, ମାନେ ଆମର କଣ ହେଇଛି ନା ଭଲସେ ଏଣ୍ଟ୍ରି କରିଯାଇଛି ହେଲା, ମାନେ ମସଲ୍ସ ଭିତରେ, ତ ଦାନ୍ତ ଏତେ ଜଲ୍ଦି ଝଡି ପଡିବନି। ୟାର ପୁରା ଅଠା ଲାଗିଲା ଭଳିଆ ଲାଗିକି ଅଛି, ସୋ that ମାନେ କଣ ହୁଏ ନା ଦାନ୍ତ ଝଡିଯାଏ, ମାନେ କୋଉଠି ଗୋଟେ ସାମାନ୍ୟ ସ୍ଲାଇଟ ଇଞ୍ଜୁରି ହେଲେ ବି ଦାନ୍ତ ଭାଙ୍ଗିଯିବ, ତ ଆଉ ଦାନ୍ତ ଉଠିବନି। ତ ଆଉ ୟାର ଡାଇଫାଇଡଣ୍ଟ, they are dicondyl, ମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରକ୍ଚର ଥାଏ, ମାନେ ଫଙ୍କସନ କରିବା ପାଇଁ ବିଭିନ୍ନ ପ୍ରକାର ଅଲଗା ଥାଏ। ତ amphibian, frog and toads are the first vertebrates are to be true tongue ହେଲା। Amphibia are the first vertebrate ଯୋଉଟା କି ଆମେ ଜାଣୁଛେ ଯେ ହଁ ଏଇଟା ରିଏଲି ମାନେ ଆମ୍ଫିବିଆର କ୍ୟାରେକ୍ଟରିଷ୍ଟିକ କୁ କ୍ୟାରି କରୁଛି ହେଲା। ତାପରେ ଦେଇଛି a true tongue has a muscle and protrusible. Tongue is soft mucous gland and attached to the front end of the frog and toad. Alimentary canal is cloaca ହେଲା। ତାର alimentary canal ୟାର ହଉଛି କଣ ନା cloaca, and cloaca କୁ ତମେ ଜାଣିଛ with a single opening. ଇଏ ହଉଛି କଣ ନା single opening. Respiration, respiratory system ପାଇଁ ତାର circulatory system ଏଠି three chambered heart, ventricle ଦି ଭାଗରେ ଡିଭିଜନ ହେଇଯାଇଛି, ଗୋଟେ ତ ଅରିକିଲ ରହିଲା ସିଙ୍ଗଲ ଅରିକିଲ, ଗୋଟେ ରାଇଟ ଭେଣ୍ଟ୍ରିକଲ, ଗୋଟେ ଲେଫ୍ଟ ଭେଣ୍ଟ୍ରିକଲ। ହଁ, so sinus venosus, basalis, truncus basalis are present. Renal reproductive system is well developed. Red blood cells corpuscles is oval ବହୁତ ହେଲା। ତ କ୍ରାନିଆଲ ନର୍ଭ ଦେଖିବ, ୟାର ବି 10 ପେୟାର ଅଛି। ଅପ୍ ଟୁ ଆମ୍ଫିବିଆ ତମେ କହିଥିଲି 10 ପେୟାର ପାଇବ। ସାଇକ୍ଲୋଷ୍ଟୋମାଟାର 10, ଫିସ୍ ଦିଟା ଫିସ୍ ପଡିଲ, କଣ୍ଡ୍ରିକ୍ଥାଇସ୍ 10, ଅଷ୍ଟିକ୍ଥାଇସ୍ 10, ଆମ୍ଫିବିଆର ବି 10 ହେଲା। There are no external ear, external ear ବୋଲି କିଛି ନାହିଁ। ଆଉ ମିଡିଲ ଇୟର ର ଯୋଉ ସିଙ୍ଗଲ ଅଡିଟୋରୀ ପିସ୍ ଯୋଉ ରହିଲା, ଇଏ ପଟରେ ପ୍ରେଜେଣ୍ଟ ରହିବ।
ତାପରେ ଦେଖ, tympanum cover the middle ear. Tympanum ହଉଛି ଗୋଟେ ଇୟର ବକ୍ସ ହେଲା। ତ ମିଡିଲ ଇୟରକୁ ଏ କଣ କରୁଛି ନା କଭର କରି ରଖିଛି। ଲାଟରାଲ ଲାଇନ ସେନ୍ସ ଅର୍ଗାନ ଅଛି, ଏକ୍ସକ୍ରିଟୋରୀ ଅର୍ଗାନ ବି ପେୟାର୍ଡ ଅର୍ଗାନ ପ୍ରେଜେଣ୍ଟ ଅଛି। ରିପ୍ରଡକ୍ଟିଭ ହଉଛି କ୍ଲୋଆକା ଥ୍ରୁରେ ରିପ୍ରଡକ୍ସନ କରେ। ଫର୍ଟିଲାଇଜେସନ ମୋଷ୍ଟଲି ହଉଛି କଣ? ଫର୍ଟିଲାଇଜେସନ ହଉଛି ଇଣ୍ଟରନାଲ। ବେଳେ ବେଳେ କଣ ହୁଏ ନା ଏକ୍ସଟର୍ନାଲ ହେଇଯାଏ, ସରି, ଫର୍ଟିଲାଇଜେସନ ମୋଷ୍ଟଲି ଏକ୍ସଟର୍ନାଲ। ଆଉ most of the form oviparous, some ovoviparous lie history upon including aquatic tadpole. ତାପରେ ଦେଖ, ପ୍ୟାରେଣ୍ଟାଲ କେୟାର ମେନି, ଯୋଉଟା କି ମିଡ ୱାଇଫ ଟୋଡ ଗୋଟେ ଅଛି, ଏଲାଇଟ୍ସ ମନେ ରଖିବ, mid wife toad elites carries egg round their thigh. ତା ଥାଇ ଚାରିପଟରେ ଏଗ ଗୁଡା ପ୍ରେଜେଣ୍ଟ ଥିବ। ଆଉ ଗୋଟେ ହେଲା ଫିମେଲ ସୁରିଆନ ଟୋଡ ହେଲା ପିପା, ତ carries the egg special pits on the back in tadpole became small. ଯେତେବେଳେ ଛୋଟ ଥିବ ମିଡ ୱାଇଫ ଟୋଡ, ଆଉ ବଡ ହେଇଗଲେ କଣ ନା ତମର ସର୍ଫେସ ସୁରାନିୟମ ଟାଡପୋଲ, ସୁରାନିୟମ ଟାଡପୋଲ ହିଁ ତାର ବଡ ହେଇଯିବ ହେଲା। ଆଚ୍ଛା, ଆମ୍ଫିବିଆର ଯୋଉ ଅରିଜିନ ଯଦି ଦେଖିବା, Amphibia have evolved from lung breathing ହେଲା। ଲୋବ ଫିନ୍ଡ ଆମ୍ଫିବିଆ ଆକ୍ଚୁଆଲି ଦି ତିନିଟା ଜାଗା ରହେ ନା, ପାଣିରେ ରହେ, ୱାଟରରେ ରହେ। ତ ତେଣୁକରି ପାଣିରେ ରହିଲା ବେଳେ ତମର ଲଙ୍ଗସ କାମ କରେ, ୱାଟରରେ ରହିଲା ବେଳେ ହେଲା, ୱାଟରରେ ରହିଲା ବେଳେ ତମର କଣ ନା ସର୍ଟ ସ୍କିନ୍ ଗୁଡା ହିଁ କାମ କରେ। ଏଥିରେ lung breathing, long finned, bony fish ଏଗୁଡା ସବୁ କାମ କରେ। ପାଣିରେ ସବୁ ଛୋଟ, ଏ ବଡ, ସେ ସବୁ ଛୋଟ। Their paired fins has a fleshy lobe.